ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏଇ ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସବୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ସବୁ ହିଁ ହେଲା ପୁରୁଷୋତ୍ତମ ସହିତ ତାଙ୍କର ଲୀଳା। ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ମନ୍ତ୍ରପୂର୍ଣ୍ଣ ବାକ୍ୟ ଆମେ ଭଗବତ ଗୀତାରେ ପଢୁ, ସର୍ବଭୂତସ୍ଥ ଆତ୍ମାନଂ ସର୍ବଭୂତାନି ଚ ଆତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନ। ସର୍ବଭୂତସ୍ଥ ଆତ୍ମାନଂ କହିଲେ ସର୍ବବସ୍ତୁରେ ଆତ୍ମା, ସର୍ବଭୂତାନି ଚ ଆତ୍ମନି ମାନେ ଆତ୍ମା ମଧ୍ୟରେ ସର୍ବବସ୍ତୁ, ସର୍ବବସ୍ତୁରେ ଆତ୍ମା ଏବଂ ଆତ୍ମା ମଧ୍ୟରେ ସର୍ବବସ୍ତୁ। ଅର୍ଥାତ୍ ଏ ସମଗ୍ର ସୃଷ୍ଟିକୁ ଆମେ ଯାହା ଦେଖୁଛୁ ଏ ସବୁ ହଉଛି ଏକ ଆତ୍ମାର ପରିପ୍ରକାଶ। ଆତ୍ମା ଭିତରେ ସମସ୍ତେ ଅଛନ୍ତି ଏବଂ ଆତ୍ମା ଭିତରେ ହିଁ ସବୁ କିଛି ଅଛି। ଈକ୍ଷତେ ଯୋଗ ଯୁକ୍ତାତ୍ମା, ଏମିତି ଜଣେ ଯୋଗରେ ଯୁକ୍ତ ହେଲେ ଜଣେ ଦର୍ଶନ କରିପାରେ। ସର୍ବତ୍ର ସମଦର୍ଶନ, ସବୁଠାରେ ଗୋଟେ ସମଦର୍ଶୀ ଜ୍ଞାନକୁ ପ୍ରାପ୍ତ ହବା ଜଣେ ଯୋଗଯୁକ୍ତ ହେଲେ ବା ଯୋଗ ଦୃଷ୍ଟି ପ୍ରାପ୍ତ ହେଲେ ଜଣେ ଦେଖିପାରେ ବା ଜଣେ ଅନୁଭବ କରିପାରେ ଯେ ଆତ୍ମା ଭିତରେ ସବୁ କିଛି ଅଛି ଏବଂ ସମସ୍ତେ ମଧ୍ୟ ଆତ୍ମା ଭିତରେ ଅଛନ୍ତି। ମାଙ୍କ ସମ୍ପର୍କରେ ଶ୍ରୀ ଅରବିନ୍ଦ ମଧ୍ୟ ଗୋଟେ ବାକ୍ୟରେ ଥରେ କହୁଛନ୍ତି, "All is she, she is all." ସବୁ ହଉଛନ୍ତି ସେ ଏବଂ ସେ ହିଁ ସବୁ। ଏ ସାରା ଜଗତରେ ଆମେ ଯାହାକି ଦେଖୁଛୁ, ମା ହେଲେ ସବୁ। ମାଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ କିଛି ନାହିଁ ଏବଂ ସବୁ ହିଁ ହଉଛନ୍ତି ସେ। ଯାହା କିଛି ଦୃଶ୍ୟମାନ ବସ୍ତୁ, ଯାହା କିଛି ଆମେ ପରିପ୍ରକାଶମାନ ଜଗତ ଦେଖୁଛୁ, ଏ ସବୁ ହଉଛି ତାଙ୍କର ଏକ ଅଭିବ୍ୟକ୍ତ କ୍ରିୟା। ଆମେ ଯଦି ପଢିଛନ୍ତି ସାବିତ୍ରୀ ମହାକାବ୍ୟରେ, କିନ୍ତୁ ଗୋଟେ ଚିର ପରିଚିତ ଲାଇନକୁ ଆପଣ ବହୁତ ସମୟରେ ଶୁଣନ୍ତି, "Is the maker and the world he made. Is the vision and is the seer. Is himself the actor and the act. Is himself the knower and the known. Is himself the dreamer and the dream." ଏ ଲାଇନକୁ ବହୁତ ସମୟରେ ଆପଣମାନେ ଶୁଣନ୍ତି, ଅନେକ ସମୟରେ ଆଲୋଚନା ବେଳେ ଉଦ୍ଧାର କରାଯାଏ। He the maker and the world he made ମାନେ ସେ ନିଜେ ସୃଷ୍ଟି ଏବଂ ନିଜେ ହିଁ ସ୍ରଷ୍ଟା। ଆମେ ଯାହାକୁ ସୃଷ୍ଟି ବୋଲି ଦେଖୁଛୁ, ସେ ନିଜେ ସୃଷ୍ଟି ହେଇଛନ୍ତି ଏବଂ ନିଜେ ତାର ସ୍ରଷ୍ଟା ମଧ୍ୟ। ନିଜେ ଦୃଷ୍ଟି, ନିଜେ ପୁଣି ଦ୍ରଷ୍ଟା। Is the vision and is the seer. ତେଣୁ ସେ ନିଜେ ଏଠି ଦ୍ରଷ୍ଟା ରୂପରେ ଦେଖୁଛନ୍ତି ଏବଂ ନିଜେ ଦୃଷ୍ଟି ବି ସେ ହେଇଛନ୍ତି। ସେ ନିଜେ ଏଠି ଅଭିନୟ, ପୁଣି ନିଜେ ଅଭିଜ୍ଞତା। Is himself the actor and the act. ଗୋଟେ ଅଭିନୟ ରୂପରେ ସେ ଏଠି ପରିପ୍ରକାଶିତ ହଉଛନ୍ତି ଏବଂ ନିଜ ଅଭିନେତା ରୂପରେ ମଧ୍ୟ ସେ ଅଭିନୟକୁ ଏଠି ଲୋକମାନଙ୍କ ସମ୍ମୁଖରେ ବା ସାରା ଜଗତରେ ସେ ଜିନିଷକୁ ଅଭିନୀତ କରୁଛନ୍ତି। ସେ ନିଜେ ଜ୍ଞାନ, ପୁଣି ନିଜେ ଜ୍ଞାତା। ସେ ନିଜେ ସ୍ୱପ୍ନ, ପୁଣି ନିଜେ ସ୍ୱପ୍ନ ଦ୍ରଷ୍ଟା। ଅର୍ଥାତ୍ ସମଗ୍ର ସୃଷ୍ଟିରେ ଆମେ ଯାହା କିଛି ଦେଖୁଛୁ ଏବଂ ଯାହା କିଛି ବିପରୀତ ବୋଲି ବି ଦେଖୁଛୁ, ଯଦି ଗଭୀରତର ଦୃଷ୍ଟିରେ ଆମେ ଦେଖିବା, କେବଳ ସେ ହିଁ ଏସବୁକୁ ରଚନା କରିଛନ୍ତି ବା ନିଜେ ଲୀଳା କରୁଛନ୍ତି। ଇଏ ହଉଛି ଶ୍ରୀ ଅରବିନ୍ଦଙ୍କର ଦୃଷ୍ଟିକୋଣ ବା ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଆମ ସମସ୍ତଙ୍କ ପାଇଁ। ପୁଣି ଆମେ ଗୋଟେ ଲାଇନକୁ ବହୁତ ସମୟରେ ଶୁଣନ୍ତି, "An eternal child playing an eternal game in an eternal garden." Eternal child, ସେ ହେଲେ ଶାଶ୍ୱତ ଶିଶୁ, ପ୍ଲେଇଂ ଆନ୍ ଇଟର୍ନାଲ ଗେମ୍, ସେ ଗୋଟେ ଶାଶ୍ୱତ କ୍ରୀଡ଼ାରେ ରତ ହେଇକି ଅଛନ୍ତି। ଆନ୍ ଇଟର୍ନାଲ ଗାର୍ଡେନ, ଗୋଟେ ଶାଶ୍ୱତ ଉପବନ ବା ଗୋଟେ ଶାଶ୍ୱତ ଉଦ୍ୟାନ ଭିତରେ ଶାଶ୍ୱତ ଶିଶୁ ଗୋଟେ ଶାଶ୍ୱତ କ୍ରୀଡ଼ାରେ ସଦା ସର୍ବଦା ରତ ହେଇକି ଅଛନ୍ତି। ଅର୍ଥାତ୍ ବଗିଚା ବି ସିଏ, ଖେଳାଳି ବି ସିଏ ଏବଂ ଖେଳ ବି ସିଏ। ହେଉଛି ଶ୍ରୀଙ୍କର ବାକ୍ୟ। ତେଣୁ ଆମେ ଜଗତରେ ଦିଟା କଥା ଆମେ ଦେଖନ୍ତି, ଗୋଟେ ହେଲା ପୁରୁଷ ଏବଂ ଗୋଟେ ପ୍ରକୃତି। ବା ଆମେ ଯାହା ଦେଖୁଛୁ ସବୁ ଜିନିଷକୁ ଦ୍ୱିବିଧ ଭାବରେ ଦେଖୁଛୁ, ଗୋଟେ ବିପରୀତ ଅବସ୍ଥାରେ ଦେଖୁଛୁ, କିନ୍ତୁ ନିଜେ ସିଏ ହେଲେ ସେଇ ପୁରୁଷ ଏବଂ ପ୍ରକୃତି, ବା ଅନ୍ୟ ଭାଷାରେ ଆମେ କହିଲେ ବ୍ରହ୍ମ ଏବଂ ଶକ୍ତି। ପୁରୁଷ ପ୍ରକୃତି କହନ୍ତୁ ବା ବ୍ରହ୍ମ ଶକ୍ତି ବୋଲି କହନ୍ତୁ ବା ଈଶ୍ୱର ଈଶ୍ୱରୀ କହନ୍ତୁ, ଯୋଉ ଶବ୍ଦରେ ଆପଣ କହନ୍ତୁ, ସେ ନିଜେ ହେଲେ ସେଇ ଏବଂ ଶକ୍ତି ଏଠି ନିଜେ ପ୍ରକୃତି ହେଇଛନ୍ତି। ଏ ସାରା ଜଗତରେ ଆମେ ଯାହାକି ଦେଖୁଛୁ, ଯୋଉ ଦୃଶ୍ୟମାନ ଜିନିଷଟି ଆମେ ଦେଖୁଛୁ ପ୍ରକୃତି ନାମରେ, ନିଜେ ବି ସେ କହୁଛନ୍ତି ପ୍ରକୃତି କ୍ରିୟମାଣାନି, ପ୍ରକୃତି ଏଠି ସବୁ କିଛି କରୁଛି ଏବଂ ନିଜେ ବି ମଧ୍ୟ ସେ ପ୍ରକୃତି ସେ ହେଇଛନ୍ତି। ତା ପ୍ରକୃତି ଯଦି ବର୍ତ୍ତମାନ ସିଏ ହେଇଗଲେ, ତାହେଲେ ଏଠି ବର୍ତ୍ତମାନ ପୁରୁଷ କଣ କଲେ? ପୁରୁଷ ବର୍ତ୍ତମାନ ସେଇଠି ନିଜକୁ ଲୁଚେଇ ଦେଲେ। ଯଦିଓ ମୂଳ ଶକ୍ତି ହେଲା ସିଏ ବ୍ରହ୍ମ, ସେ ବ୍ରହ୍ମଙ୍କ ଭିତରୁ ବର୍ତ୍ତମାନ ଯାହା ପ୍ରକାଶିତ ହେଲା, ଜଣେ ହେଲେ ପୁରୁଷ ବା ଜଣେ ପ୍ରକୃତି।
ବର୍ତ୍ତମାନ ପୁରୁଷ ନିଜକୁ ଲୁଚେଇ ଦେଲେ, ପ୍ରକୃତି ବର୍ତ୍ତମାନ ସମ୍ମୁଖକୁ ଆସିଲା। ପ୍ରକୃତି ବର୍ତ୍ତମାନ କାହିଁକି କାର୍ଯ୍ୟ କଲା ଏବଂ ପୁରୁଷ କାହିଁକି ନିଜକୁ ଲୁଚେଇ ଦେଲା ବା ପୁରୁଷ କାହିଁକି ନିଜକୁ ତାରି ଭିତରୁ ଅପସାରିତ କରି ନେଇଗଲା? ଏଇଥିପାଇଁ ଅପସାରିତ କରି ନେଇଗଲା, ପ୍ରକୃତି ବର୍ତ୍ତମାନ ଯେତେବେଳେ କ୍ରିୟାଟି ଆରମ୍ଭ କରିବ, ଇଏ ଗୋଟେ ଲୀଳାର ମାଧୁର୍ଯ୍ୟକୁ ଅନୁଭବ କରିବା ପାଇଁ ବା ନିଜ ଭିତରେ ଗୋଟେ ସୃଷ୍ଟି ସଂରଚନା କରିବା ପାଇଁ ବର୍ତ୍ତମାନ ପୁରୁଷ ନିଜକୁ ସଂଗୁପ୍ତ ରଖି ପ୍ରକୃତିକୁ ସାମ୍ନାକୁ ଆଣିଲେ। ଇଏ ହେଲା ଗଭୀରତର ଦୃଷ୍ଟିର କଥା। ଏଠି ସେ କହୁଛନ୍ତି ନିଜେ ଶକ୍ତି ହିଁ ନିଜେ ହେଇଗଲେ, ପ୍ରକୃତି ନିଜେ ଶକ୍ତି ରୂପରେ ପରିଣତ ହେଇଗଲେ ବା ଶକ୍ତି ବି ନିଜେ ପ୍ରକୃତିରେ ପରିଣତ ହେଇଗଲେ। ଶକ୍ତିଟା ବର୍ତ୍ତମାନ ନିଜେ ପ୍ରକୃତି ରୂପରେ ହେଇଗଲେ। ଆମେ ତାଙ୍କୁ ଈଶ୍ୱରୀ ବୋଲି କହୁଛୁ ବା ତାଙ୍କୁ ବ୍ରହ୍ମ ଏବଂ ତାଙ୍କୁ ମାୟା ବୋଲି କହୁଛୁ, ସେ ନିଜେ ପ୍ରକୃତି ହେଇଗଲେ। କାହିଁକି ନା ଏଇ ଯୋଉ ଖେଳର ଗୋଟେ ଆନନ୍ଦ ଆସିବ। ଯେମିତି ଧରନ୍ତୁ ଦି ଭାଇ ଚୋର ପୋଲିସ ଖେଳିବେ, ଜଣେ କହିବ ମୁଁ ଚୋର ହେବି, ଜଣେ କହିବ ମୁଁ ପୋଲିସ ହେବି। ଯିଏ ଚୋର ହବ ସେ ଲୁଚିବ, ଯିଏ ପୋଲିସ ହବ ତାକୁ ବର୍ତ୍ତମାନ ଖୋଜିବ। ସିଏ ବର୍ତ୍ତମାନ ଖେଳର ଆନନ୍ଦ ପାଇଁ ଜଣେ ଚୋରର ଅଭିନୟ କଲା, ଜଣେ ପୋଲିସର ଅଭିନୟ କଲା। ପୋଲିସ ଯେତେବେଳେ ବର୍ତ୍ତମାନ ଖୋଜି ଖୋଜି ଚୋରକୁ ଧରିଲା, ଧରନ୍ତୁ ଚୋରକୁ ସେଠି ମାଡ଼ ଦେଲା ବା ଶାସନ କଲା, ସେ ଚୋର କେବେ ଅଭିନୟ କେବେ କାନ୍ଦିବ ନାହିଁ ବା ଅଭିଯୋଗ କରିବ ନାହିଁ ଯେ ମତେ କାହିଁକି ଭାଇ ତମେ ମାରିଲ। କାହିଁକି ନା ସେଟା ଗୋଟେ ଖେଳ, ଖେଳର ଆନନ୍ଦକୁ ଅନୁଭବ କରିବା ପାଇଁ ଜଣେ ପୋଲିସର ଅଭିନୟ କରୁଛି, ଜଣେ ଚୋର ଅଭିନୟ କରୁଛି। ଇଏ ହଉଛି ଗୋଟେ ଖେଳର ମଜା ବା ଖେଳର ଗୋଟେ ଆନନ୍ଦ। ଠିକ ସେମିତି ଏଠି ପ୍ରକୃତି କଣ କଲେ, ନିଜକୁ ଦେଇଦେଲେ ବା ନିଜକୁ ହଜେଇ ଦେଲେ, ମୂଳ ସ୍ୱରୂପରୁ ବିକୃତ ହେଇଗଲେ। ଆଉ ଗୋଟେ ଶକ୍ତି ବର୍ତ୍ତମାନ ଖୋଜିଲା ଭଳି ବା ପୁରୁଷ ବର୍ତ୍ତମାନ ଲୁଚିକି ବା ଅନ୍ତରାଳ ରହି କାର୍ଯ୍ୟଟି କଲେ। ଇଏ ହେଲା ଗୋଟେ ଖେଳ, ଇଏ ହେଲା ଗୋଟେ ଯାହାକୁ ଆମେ କହିବା କ୍ରୀଡା। ବର୍ତ୍ତମାନ ସେଇ ଜିନିଷଟି ସୃଷ୍ଟିର ଆନନ୍ଦ ପାଇଁ ଏଇ ଲୀଳା ରଚନାକୁ ବର୍ତ୍ତମାନ ସେ ନିଜ ଭିତରେ ଆରମ୍ଭ କଲେ। ଆମେ ଗୋଟେ ଦୃଷ୍ଟାନ୍ତକୁ ନେବା ଅଧିକ କଥାକୁ ସ୍ପଷ୍ଟ କରିବା ପାଇଁ। ସୀତାଙ୍କୁ ସାରା ଅସୁର କୂଳ ବି ଚେଷ୍ଟା କରିଥିଲେ ଛୁଇଁ ପାରିନଥାନ୍ତା। ଖାଲି ରାବଣ ତ ରାବଣ ନୁହେଁ, ଯେତେ ଅସୁର ମାନେ ଚେଷ୍ଟା କରିଥିଲେ ମଧ୍ୟ ସୀତାଙ୍କୁ କେହି ବି ଛୁଇଁ ପାରିନଥାନ୍ତେ। କିନ୍ତୁ ନିଜେ ସୀତାମାତା ଚାହିଁଲେ ଗୋଟେ ଅଜ୍ଞାନ ଆବରଣ ବା ଗୋଟେ ଅବିଦ୍ୟାର ଆବରଣ ଭିତରେ ନିଜେ ପ୍ରବେଶ କରିବେ, ଯୋଉଟାକୁ କେହି ବି ଜାଣିପାରିବେ ନାହିଁ। ସେ ଅଜ୍ଞାନ ଅବିଦ୍ୟାର ଆବରଣ କଣ? ଜାଣି ଶୁଣିକି ସେ ଗୋଟେ ସୁନାର ମୃଗ ମାଗିଲେ। ସୀତାଙ୍କ ଭଳି ଦେବୀ, ସୀତାଙ୍କ ଭଳି ମାତା, ସିଏ କଣ ଜାଣିନଥିଲେ ଏ ସଂସାରରେ ସୁନାର ମୃଗ ନାହିଁ? ତଥାପି ମଧ୍ୟ ସୁନାର ମୃଗ ପାଇଁ ସେ ଅଳି କଲେ ବା ଆବେଦନ କଲେ ଏବଂ ଶ୍ରୀରାମଚନ୍ଦ୍ର ମଧ୍ୟ ବାରମ୍ବାର ମନା କଲେ, ସୁନାର ମୃଗ ସଂସାରରେ ନାହିଁ, ସୁନାର ମୃଗ ପ୍ରତି ତମେ କାହିଁକି ଏତେ ଆସକ୍ତ ବା କାହିଁକି ଏତେ ପ୍ରଲୋଭିତ ହଉଛ? ଶ୍ରୀରାମଚନ୍ଦ୍ର ମନା କଲେ, କିନ୍ତୁ ସୀତାଙ୍କର ଯୋଉ ବାରମ୍ବାର ଅନୁରୋଧ, ଯୋଉ ବାରମ୍ବାର ଆବେଦନ, ଯୋଉ ଆକୁଳ ନିବେଦନ, ଶ୍ରୀରାମଚନ୍ଦ୍ର ବାଧ୍ୟ ହେଇକି ମୃଗ ପଛରେ ଗଲେ। ଏବଂ ଚାଲିଗଲା ପରେ ବର୍ତ୍ତମାନ ସେ ଲକ୍ଷ୍ମଣକୁ ଡାକିଲେ ଏବଂ ଲକ୍ଷ୍ମଣ ବି ସୀତାମାତାଙ୍କୁ କହିଲେ, ମୋର ଭାଇ ଯିଏ ଶ୍ରୀରାମଚନ୍ଦ୍ର, ତାଙ୍କୁ ଏ ଜଗତରେ କେହି ମାରିପାରିବେ ନାହିଁ, କାରଣ ସେ ଅଦ୍ୱିତୀୟ ବୀର, ତାଙ୍କୁ ଜଗତରେ ମାରିଲା ଭଳି କୋଉ ଶକ୍ତି ନାହିଁ। କିନ୍ତୁ ସୀତା କଣ କହିଲେ? ସୀତା କହିଲେ, ତମ ଭାଇଙ୍କୁ ବିପଦରେ ପକେଇକି ବା ତାଙ୍କୁ ବିପଦକୁ ପଠେଇ ଦେଇକି ତମ ଭିତରେ କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ? ମୁଁ ବନବାସକୁ ଆସିଛି, ତମ ଭାଇ ବିପଦରେ ପଡିଥିଲା ବେଳେ ତମ ଭିତରେ ଆଉ କିଛି ଖରାପ ଉଦ୍ଦେଶ୍ୟ ନାହିଁ ତ ମତେ ନେଇକି? ଏଇ ଶବ୍ଦ ଶୁଣି ସାରିଲା ପରେ ଲକ୍ଷ୍ମଣ ବର୍ତ୍ତମାନ ବାଧ୍ୟ ହେଇକି ଗଲେ। ତାପରେ ଘଟଣା ଯାହା ଘଟିଲା ଆମେ ସବୁ ଜାଣିଛନ୍ତି। ଶ୍ରୀରାମଚନ୍ଦ୍ର ବିଳାପ କରିକି ସାରା ବନାନୀ, ସାରା ଜଙ୍ଗଲ ବୁଲି କାନ୍ଦିଲେ, ସୀତା କୁଆଡେ ଗଲେ? ଏବଂ ସୀତା ରୂପକ ଯୋଉ ପ୍ରକୃତି ବା ସୀତା ମାତା ଯୋଉ ବ୍ରହ୍ମଙ୍କର ଯୋଉ ଶକ୍ତି, ବର୍ତ୍ତମାନ ସେ ଜାଣି ଜାଣିକା ନିଜେ ଗୋଟେ ସୁନ୍ଦର ଅଭିନୟ ରଚନା କଲେ କି ନାହିଁ? ଯେତେବେଳେ ଜଙ୍ଗଲ ଭିତରେ ଅଛନ୍ତି, ଦିନେ ଶ୍ରୀରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି ଯେ ବର୍ତ୍ତମାନ ଆମର ପ୍ରକୃତ ଲୀଳା ଆରମ୍ଭ କରିବା। ପ୍ରକୃତ ଲୀଳା କଣ? ଯୋଉ ଉଦ୍ଦେଶ୍ୟରେ ଜଙ୍ଗଲକୁ ଆସିଛନ୍ତି ବା ଯୋଉ ବନବାସର ଯୋଉ ଉଦ୍ଦେଶ୍ୟ, କୈକେୟୀ ମାତାଙ୍କର ଯୋଉ ନିର୍ଦ୍ଦେଶ, ପ୍ରକୃତ ଲୀଳା ହଉଛି ଯେ ରାବଣର ମୃତ୍ୟୁ, ଅସୁର କୂଳର ବିନାଶ। ଏବଂ ସୀତାଙ୍କୁ ସେଠି ଶ୍ରୀରାମଚନ୍ଦ୍ର କହୁଛନ୍ତି, ବର୍ତ୍ତମାନ ତମେ ତମ ମୂଳ ସ୍ୱରୂପକୁ ଅଗ୍ନି ଭିତରେ ରଖିକି ତମେ ଗୋଟେ ବାହ୍ୟ ରୂପରେ ତମକୁ ଅଭିନୟ ଆଚରଣ କରିବାକୁ ପଡିବ, ଯୋଉଟା କି ଲକ୍ଷ୍ମଣ ବି ଜାଣିନଥିଲେ। ଅର୍ଥାତ୍ ଅଗ୍ନି ଭିତରେ ତାଙ୍କ ନିଜ ମୂଳ ସ୍ୱରୂପକୁ ବର୍ତ୍ତମାନ ସେ ରଖିଦେଇକି ଗୋଟେ ବାହାରକୁ ଗୋଟେ ସୀତାର ରୂପ, ଆପଣ ତାକୁ କୁହନ୍ତୁ ମାୟା ରୂପ, ସେ ମାୟା ରୂପରେ ବର୍ତ୍ତମାନ ଯୋଉ ଲୀଳା ରଚନା କଲେ ବା ଯୋଉ ଖେଳଟି ବର୍ତ୍ତମାନ ଆରମ୍ଭ କଲେ, ଏପରିକି ସୀତାଙ୍କୁ ଉଦ୍ଧାର କରିସାରିଲା ପରେ ବି ମଧ୍ୟ ଜାଣିନଥିଲେ, ଲକ୍ଷ୍ମଣ ବି ଜାଣିନଥିଲେ, ଯେ ପାଖରେ ଥିଲେ ଜାଣିନଥିଲେ, ସାଙ୍ଗରେ ଯିଏ ଚଢୁଥିଲେ ଜାଣିନଥିଲେ। ଯେତେବେଳେ ପୁଣି ଆଉଥରେ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡିଲା, ଯେତେବେଳେ ଅଗ୍ନିରେ ସେ ପ୍ରବେଶ କଲେ, ସେତେବେଳେ ସେ ଦେଖିଲେ ଏ ମାୟା ସୀତାଟି ପ୍ରବେଶ କଲା ଏବଂ ମୂଳ ସୀତା ଯିଏ ବାହାରେ ଥିଲେ ବା ଅରିଜିନାଲ ସ୍ୱରୂପରେ ବା ମୂଳ ସ୍ୱରୂପରେ ଯିଏ ଥିଲେ ସିଏ ବାହାରେ ଥିଲେ। ଏବଂ ଏଇ କଥାଟି ପରବର୍ତ୍ତୀ ସମୟରେ ଲକ୍ଷ୍ମଣ ବାହାରେ ପ୍ରକାଶ କଲେ ଯେ ଆମେ ଲୀଳା ରଚନା କରିବା ପାଇଁ ବା ଅଭିନୟ କରିବା ପାଇଁ ମୂଳ ସୀତା ବା ମୂଳ ଶକ୍ତିକୁ ବାହାରେ ରଖିକି ଗୋଟେ ସୁନ୍ଦର ଅଭିନୟ ରଚନା କଲେ। ଇଏ ହଉଛି ପୁରୁଷ ପ୍ରକୃତିର ଖେଳ, ଇଏ ହେଲା ଗୋଟେ ସଂସାର ସୃଷ୍ଟି ପାଇଁ, ଗୋଟେ ନୂଆ କଥା କରିବା ପାଇଁ ଇଏ ହଉଛି ଗୋଟେ ଭଗବାନଙ୍କର ଗୋଟେ ବିଧାନ। ଏଇଟାକୁ ଆମେ ଯଦି ଆମେ କହିବା ଲକ୍ଷ୍ମଣ ପାଖରେ ଥାଇ ଯଦି ବୁଝିପାରିଲେ ନାହିଁ, ତାହେଲେ ଗୋଟେ ସାଧାରଣ ମଣିଷ କେମିତି ବୁଝିବ? ଇଏ ହଉଛି ଲୀଳାର ମାଧୁର୍ଯ୍ୟ, ଇଏ ହଉଛି ଲୀଳାର ଆନନ୍ଦ। ସଂସାରରେ ଭଗବାନ ଏଇ କାର୍ଯ୍ୟ ହିଁ ସବୁବେଳେ କରି କରି ଚାଲିଛନ୍ତି। ସୃଷ୍ଟି ହେଲା ଦିନରୁ ଏଇ କାର୍ଯ୍ୟ ହିଁ ଚାଲିଛି। ତେଣୁ ବହୁତ ସମୟରେ ଆମମାନଙ୍କ ଧାରଣା ପୁରୁଷ ଆଉ ପ୍ରକୃତି ବା ଈଶ୍ୱର ଏବଂ ଶକ୍ତି ଇଏ ଅଲଗା କି? ନା, ଅଲଗା ନୁହଁ। ଆମ ଭାବନାରେ ଶ୍ରୀ ଅର୍ଣ୍ଣମା, ଇଏ ଯୋଉ ପୁରୁଷ ପ୍ରକୃତି ଇଏ ବି ଅଲଗା କି? ନା, ଅଲଗା ନୁହେଁ। କାହିଁକି ଅଲଗା ନୁହେଁ? ଆପଣ ଦେଖନ୍ତୁ, ସମୁଦ୍ରରେ ଯେତେବେଳେ ପାଣିଟି ଅଛି, ଗଭୀରରେ ପାଣି ଏକଦମ ସ୍ଥିର, କିନ୍ତୁ କୂଳରେ ପାଣି ଢେଉ, କିନ୍ତୁ ସମୁଦାୟ ତ ସମୁଦ୍ର। ଢେଉଟା ଦେଖାଯାଉଛି ବର୍ତ୍ତମାନ ଚଞ୍ଚଳ, ଢେଉଟା ଦେଖାଯାଉଛି ବର୍ତ୍ତମାନ ଅସ୍ଥିର, ଢେଉଟା ଦେଖାଯାଉଛି ବର୍ତ୍ତମାନ ଗତିଶୀଳ, କିନ୍ତୁ ସିଏ ବି ମଧ୍ୟ ସେଇ ସମୁଦ୍ରର ଏକ ଅଂଶ। ସମୁଦ୍ର ଭିତରେ ସ୍ଥିର, ଢେଉଟି ବର୍ତ୍ତମାନ ବାହାରେ ଅସ୍ଥିର ବା ଚଞ୍ଚଳ, କିନ୍ତୁ ସମୁଦାୟ ଦେଖିଦେଲେ ବା ସମୁଦ୍ର ହିସାବ କଲେ ସିଏ ଏକ ହିଁ ସମୁଦ୍ରର ଅଂଶ। ସାପଟା ବଙ୍କେଇ ବଙ୍କେଇ ଚାଲିଲେ ବି ସାପ, ସାପଟା ଯେତେବେଳେ ପେଡିରେ ଶୋଇଛି କୁଣ୍ଡଳୀକୃତ ହେଇକି, ସିଏ ବି ମଧ୍ୟ ସାପ। ଶୋଇବା ସମୟଟି ଗୋଟେ ନିଶ୍ଚଳ ଅବସ୍ଥା, ଚାଲିବା ସମୟଟି ଗୋଟେ ଗତିଶୀଳ ଅବସ୍ଥା। ପୁରୁଷ ଯେତେବେଳେ କିଛି କ୍ରିୟାହୀନ ହେଇଥାନ୍ତି ବା କ୍ରିୟା ରହିତ ହେଇଥାନ୍ତି, ସେ ପୁରୁଷ, ସେ ବ୍ରହ୍ମ। ସେଇ ପୁରୁଷ ଯେତେବେଳେ ସଚଳ ହେଇକି କ୍ରିୟା କରନ୍ତି ବା ଯେତେବେଳେ କାର୍ଯ୍ୟକ୍ଷମ ହୁଅନ୍ତି, ଆମେ ତାଙ୍କୁ ସେ ହେଲେ ପ୍ରକୃତି ବା ସେ ହେଲେ ଗତିଶୀଳ। ତାମାନେ ଗୋଟିଏ ସ୍ଥିର, ଅନ୍ୟଟି କ୍ରିୟାଶୀଳ। ଯେମିତି ଆମେ ଦେଖୁ ମଞ୍ଚ ଏବଂ ଅଭିନେତା, ମଞ୍ଚଟି ସ୍ଥିର, ମଞ୍ଚଟି କୁଆଡେ ଯାଏନି ଆସେନି। ଅଭିନେତା ମାନେ ମଞ୍ଚକୁ ଆସନ୍ତି, ଅଭିନୟ ସାରି ସାରିଲା ପରେ ଯାଆନ୍ତି, କିନ୍ତୁ ମଞ୍ଚ ହେଲା ସ୍ଥିର। ପୁରୁଷ ସେମିତି ସ୍ଥିର ସ୍ଥିର, ସଦାସର୍ବଦା ଅଚଳ ବା ନିଶ୍ଚଳ। ପ୍ରକୃତି ସିଏ ତାର କାର୍ଯ୍ୟ କରେ, ଆସେ ଏବଂ ଯାଏ। ଇଏ ସବୁବେଳେ ଗତିଶୀଳ ହେଇକି ଥାଏ। ଏବଂ ସେଥିପାଇଁ କୁହାହଉଛି, ଭଗବାନ ଶ୍ରୀକୃଷ୍ଣ ବି ଭଗବତ ଗୀତାରେ କହୁଛନ୍ତି, ପ୍ରକୃତି ପୁରୁଷ ଚୈବ ବିଦ୍ଧି ଅନାଦି ଉଦ୍ଭବ। ପ୍ରକୃତି ପୁରୁଷ ଚୈବ, ପ୍ରକୃତି ଏବଂ ପୁରୁଷ ଏ ଦୁଇ ଜଣ ଯାକ ବିଦ୍ଧି ଅନାଦି ଉଦ୍ଭବ, ମାନେ ଏ ଦୁଇ ଜଣ ଅନାଦି ବୋଲି ଜାଣ। ଅନାଦି ମାନେ ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ମୂଳରୁ ଅଛନ୍ତି। ନାହିଁ ଆଦି ଅନାଦି, ଅର୍ଥାତ୍ ତାଙ୍କର ଜନ୍ମ ବି ନାହିଁ, ତାଙ୍କର ମୃତ୍ୟୁ ବି ନାହିଁ। ଯିଏ ମୂଳରୁ ଅଛନ୍ତି ସେ ଅନାଦି। ପ୍ରକୃତି ବି ମୂଳରୁ ଅଛନ୍ତି ଏବଂ ପୁରୁଷ ବି ମୂଳରୁ ଅଛନ୍ତି। ତିନିଟି ଜିନିଷ ଏ ସଂସାରରେ ମୂଳରୁ ଅଛି। ଜଣେ ହେଲେ ଈଶ୍ୱର, ଦ୍ୱିତୀୟ ହେଲା ପ୍ରକୃତି, ଆଉ ଗୋଟେ ହଉଛି ଆମେ ଆତ୍ମା ବୋଲି କହିବା। ବ୍ରହ୍ମ ଏବଂ ତାଙ୍କଠାରୁ ଯାହା ଆସିଲା ଆତ୍ମା, ଏବଂ ଆଉ ଗୋଟେ ଜିନିଷ ହେଲା ପ୍ରକୃତି। ପ୍ରକୃତି ଇଏ ହେଲେ ତିନିଟା ଜିନିଷ ଶାଶ୍ୱତ, ଚିରନ୍ତନ, ଇଏ ସୃଷ୍ଟିର ମୂଳରୁ ହିଁ ଅଛନ୍ତି। ଆମେ ତାଙ୍କୁ ଏଇଭଳି ଭାବରେ ବୁଝିବା, ଯେମିତି ଗୋଟେ କ୍ଷୀରର ରଙ୍ଗ, କ୍ଷୀରର ରଙ୍ଗ ମାନେ ହିଁ ଧଳା। କ୍ଷୀର ଶବ୍ଦ କହିଲା ମାନେ ଗୋଟେ ଧଳା ରଙ୍ଗ ଆମ ସାମ୍ନାକୁ ଆସିବ। ଧଳା ରଙ୍ଗକୁ ବାଦ ଦେଇକି କ୍ଷୀରକୁ କଳ୍ପନା କରି ଯେମିତି ହୁଏନି, ସେମିତି ଶକ୍ତିକୁ ବାଦ ଦେଇକି ବା ପ୍ରକୃତିକୁ ବାଦ ଦେଇକି ପୁରୁଷ ବା ବ୍ରହ୍ମକୁ ମଧ୍ୟ କଳ୍ପନା ବି କରିହବନି। ଆମେ କେବେ ମଧ୍ୟ ଚିନ୍ତା ଭିତରେ ଆଣିବା ନାହିଁ ଯେ ଏଠି କେବଳ ମା ହିଁ କ୍ରିୟା କରୁଛନ୍ତି, ପୁରୁଷ ବା ବ୍ରହ୍ମ ବା ଯେ ପୁରୁଷୋତ୍ତମ ସିଏ କୁଆଡେ ଚାଲିଯାଇଛନ୍ତି, ସେ କଥା ନୁହଁ। ବା ଏଠି ପୁରୁଷ କ୍ରିୟା କରୁଛନ୍ତି, ମାତୃଶକ୍ତି ବା ମାଙ୍କର ଶକ୍ତି ସିଏ ବି କୁଆଡେ ଚାଲିଯାନ୍ତି, ସେମିତି ନୁହଁ। ଏଠି ମାଙ୍କ ଶକ୍ତି କ୍ରିୟା କରୁଛି ମାନେ ପୁରୁଷଙ୍କର ଶକ୍ତି ବା ବ୍ରହ୍ମଙ୍କର ଶକ୍ତି ତା ପଛରେ ଅନୁମନ୍ତା ହେଇକି ଅଛି ବା ପ୍ରଚୋଦନା ଦଉଛି, ଏ ସବୁରି ତା ଭିତରେ ଅଛି। ମା ଯେମିତି କହିଥିଲେ, "Without him I exist not, without me he's unmanifest." ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ଆଉ ମୋ ବିନା ବି ତାଙ୍କର ପରିପ୍ରକାଶ ନାହିଁ। ପୁରୁଷ ନଥିଲେ ପ୍ରକୃତିର କିଛି ମୂଲ୍ୟ ନାହିଁ, ପ୍ରକୃତିର ଉତ୍ପତ୍ତି ନାହିଁ, ଏବଂ ପ୍ରକୃତି ନଥିଲେ ମଧ୍ୟ ପୁରୁଷଙ୍କୁ ମଧ୍ୟ କେହି ଜାଣିବେ ନାହିଁ ବା କେହି ପ୍ରକାଶମାନ କରିବେନି, ସିଏ ସଚଳ ହେଇପାରିବେନି, ଗତିଶୀଳ ହେଇପାରିବେନି, ତାଙ୍କର ମୂଲ୍ୟ ବି ମଧ୍ୟ କିଛି ନାହିଁ। ଆଉ ଗୋଟେ ଜାଗାରେ ଆମେ ପଢିଛନ୍ତି, "As long as nature lasts, he too is there, for this is sure, he and she both are one." ଇଏ ସାବିତ୍ରୀ ମାଙ୍କର line. As long as nature lasts, ଯେତେ ଦିନ ଯାଏ ପ୍ରକୃତି ରହିଛନ୍ତି, he too is there, ସେ ଦି ଜଣକ ରହିବେ ବା ସେ ଅଛନ୍ତି ଏବେ କାହିଁକି? For this is sure, ଏକଥା ନିଶ୍ଚିତ ଯେ he and she both are one. ପୁରୁଷ ଏବଂ ପ୍ରକୃତି, ହି ଆଣ୍ଡ ସି ମାନେ ନିଜେ ପୁରୁଷ ଏବଂ ପ୍ରକୃତି, ଏ ଦି ଜଣ ଏକ ହିଁ ଅଛନ୍ତି। ଯଜୁର୍ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି। ସେ କହିଲେ, ତଦେବାଗ୍ନି ତଦାଦିତ୍ୟ ତଦ୍ବାୟୁ ତଦୁ ଚନ୍ଦ୍ରମା। ତଦେବ ଅଗ୍ନି, ତୁମେ ହଉଛ ଅଗ୍ନି, ତଦ୍ ବାୟୁ, ତୁମେ ହଉଛ ବାୟୁ, ତଦାଦିତ୍ୟ, ତୁମେ ହଉଛ ଆଦିତ୍ୟ ବା ସୂର୍ଯ୍ୟ, ତଦୁ ଚନ୍ଦ୍ରମା, ତୁମେ ହଉଛ ବି ଚନ୍ଦ୍ରମା, ତଦେବ ଶୁକ୍ର ତଦ ବ୍ରହ୍ମ, ତୁମେ ହଉଛ ଶୁକ୍ର ଏବଂ ତୁମକୁ ବ୍ରହ୍ମ ବୋଲି କୁହାଯାଏ। ତ ଆପହ ପ୍ରଜାପତି, ଆପଣ ବି ଆପହ ଅର୍ଥାତ୍ ଜଳ, ଆପଣ ବି ପ୍ରଜାପତି। ଅର୍ଥାତ୍ ଏଇଭଳି ତାଙ୍କୁ ସବୁ ଶବ୍ଦରେ ସମ୍ବୋଧନ କରାହଉଛି। ସିଏ ହେଲେ ସବୁ, ସିଏ ହେଲେ ଅଗ୍ନି, ସିଏ ହେଲେ ବାୟୁ, ସିଏ ହେଲେ ଜଳ, ଅର୍ଥାତ୍ ସିଏ ହେଲେ ପ୍ରଜାପତି, ସିଏ ଚନ୍ଦ୍ରମା, ସବୁ ରୂପରେ ଏ ସଂସାରରେ ଆମେ ଯାହା କିଛି ଦେଖୁଛୁ ସିଏ ନିଜେ ନିଜକୁ ଅଭିବ୍ୟକ୍ତ କରୁଛନ୍ତି, କିନ୍ତୁ ମୂଳ ଶକ୍ତି ହଉଛନ୍ତି ସେଇ। ଉର୍ଦ୍ଧ୍ୱ ମୂଳ ବାକ୍ସକା ଏସ ସତ୍ୟ ସନାତନ ବୋଲି କୁହାଯାଉଛି। ଉପରଟି ହେଲା ମୂଳ, ଏବଂ ତଳେ ରହିଲା ସବୁ ଶାଖା ପ୍ରଶାଖା। ଅର୍ଥାତ୍ ସୃଷ୍ଟିର ମୂଳ କହିଲେ ବ୍ରହ୍ମ ରହିଲେ ଉପରେ, ଏବଂ ଯାହା ଆମେ ସୃଷ୍ଟି ଦେଖୁଛୁ ତଳେ ଯାହା ଅଧରେ ଦେଖୁଛୁ ବା ନିମ୍ନରେ ଦେଖୁଛୁ, ଇଏ ହେଲା ସବୁ ଶାଖା ପ୍ରଶାଖା। ଯୋଉ ପଞ୍ଚ ମହାଭୂତ ଆମେ ଦେଖୁଛୁ ବା ପୃଥିବୀ ଦେଖୁଛୁ, ଇଏ ହେଲା ଶାଖା ପ୍ରଶାଖା। ଏବଂ ଏ ସବୁ କିଛି ତାଙ୍କରି ଉତ୍ପତ୍ତି ବା ତାଙ୍କରି ପ୍ରକାଶ। ତଦେବ ଶୁକ୍ରଂ ତଦ ବ୍ରହ୍ମ, ଆପଣ ଶୁକ୍ର, ଆପଣ ହେଲେ ବ୍ରହ୍ମ। ତଦେବ ଅମୃତ ମୁଚ୍ୟତେ, ଆପଣଙ୍କୁ ଅମୃତ ବୋଲି ସମସ୍ତେ କହନ୍ତି। ତସ୍ମିନ୍ ଲୋକାଶ୍ରିତା ସର୍ବେ, ଆପଣଙ୍କ ଭିତରେ ସମସ୍ତ ଲୋକ ଆଶ୍ରୟ ନେଇଛନ୍ତି। ଏ ସାରା ସୃଷ୍ଟି ହିଁ ଆପଣଙ୍କ ଭିତରେ ଆଶ୍ରିତ ହେଇକି ଅଛି। ତଦୁ ନାନ୍ୟତି କଶ୍ଚନ, ଆପଣଙ୍କ ବିନା ଆଉ କଣ ଅଛି କି? କିଛି ଆଉ ଅଛି? ଇଏ ହଉଛି ଋଷିମାନଙ୍କର ପରିଭାଷା, ଋଷିମାନଙ୍କର ଉଚ୍ଚାରଣ। ସେ କହିଲେ ସୃଷ୍ଟିରେ ତାଙ୍କ ବ୍ୟତୀତ ଆଉ କିଛି ନାହିଁ। ସିଏ ଅମୃତ, ସକଳ ଲୋକ ତାଙ୍କର ଆଶ୍ରୟ ନେଇଛନ୍ତି। ସିଏ ହେଲେ ବ୍ରହ୍ମ, ସିଏ ସନାତନ, ତଥା ସବୁ କିଛି ହିଁ ସେ। ମା ଭଳି ଆପଣ ଦେଖନ୍ତୁ କେତେ ସ୍ପଷ୍ଟ ଭାବରେ ସେ ତାକୁ ଆହୁରି ଅଧିକ ବଢିଆ ଭାବରେ କହିଲେ। ସିଏ କହିଲେ ଯୋଉ ଅଦ୍ୱିତୀୟାଙ୍କୁ ଆମେମାନେ ମା ବୋଲି ପୂଜା କରୁ, ସେ ହେଲେ ବିଶ୍ୱ ସତାର ଅଧିଷ୍ଠାତ୍ରୀ ଭାଗବତୀ ଚିତ୍ ଶକ୍ତି। ଯୋଉ ଅଦ୍ୱିତୀୟାକୁ ଆମେମାନେ ମା ବୋଲି ପୂଜା କରୁଛୁ, ମାନେ ଆମେ ଯୋଉ ମାଙ୍କୁ ଏଠି ମା ବୋଲି ସ୍ୱୀକାର କରୁଛୁ ବା ଆଶ୍ରମର ଯୋଉ ମାଙ୍କୁ ଚିହ୍ନେଇ ଦେଲେ, ଇଏ ହେଲେ ମା, ତାଙ୍କୁ ଅଦ୍ୱିତୀୟ ବୋଲି କହିଲେ ମାନେ ଇଏ ଦ୍ୱିତୀୟ ନୁହନ୍ତି। ଆଗରୁ ଥରେ ଆସିଲେ, ଇଏ ଏବେ ଆସିଲେ, ସେମିତି ବି ନୁହନ୍ତି। ପ୍ରଥମ ଥର ପାଇଁ ଆସିଲେ ମାନେ ଅଦ୍ୱିତୀୟା। ତେଣୁ ଯୋଉ ମାଙ୍କୁ ଆମେ ଅଦ୍ୱିତୀୟ ବୋଲି କହୁଛୁ ବା ଯାହାକୁ ଆମେ ପୂଜା କରୁଛୁ, ସେ ହେଲେ ବିଶ୍ୱ ସତ୍ତାର ଅଧିଷ୍ଠାତ୍ରୀ, ସମଗ୍ର ବିଶ୍ୱକୁ ଯେ ଧାରଣ କରିକି ଅଛନ୍ତି ଏବଂ ତାଙ୍କର ଚେତନା ସବୁରି ଭିତରେ ଅଛି, ସବୁଠାରେ ଅଛି। ଆପଣ ଦେଖନ୍ତୁ, ଯେମିତି ଉଦାହରଣ ଦେଲେ ବୁଝିବେ, ଗୋଟେ ବିଦ୍ୟୁତ ଶକ୍ତି, ବିଦ୍ୟୁତ ଶକ୍ତି ସବୁରି ଭିତରେ ଅଛି, କିନ୍ତୁ ସେ ତାର ଭିତରେ ଅଛି ବା ପାଣି ଭିତରେ ଅଛି ବା ଏ ସୃଷ୍ଟିରେ ସେ ସୂକ୍ଷ୍ମରେ ଅଛି। କିନ୍ତୁ ଯେତେବେଳେ ବଲ୍ବଟା ଜଳୁଛି, କଥା ସେଇ ବିଦ୍ୟୁତ ଶକ୍ତି ପ୍ରକାଶିତ ହେଲା। ବଲ୍ବ ଥିଲା, ତାର ଥିଲା ବା ସୁଇଚ ବୋର୍ଡ ଅଛି, କିନ୍ତୁ ଯେପର୍ଯ୍ୟନ୍ତ ଜଳି ନାହିଁ ବର୍ତ୍ତମାନ ବିଦ୍ୟୁତ ଶକ୍ତି ଅଛି ବୋଲି ଆମକୁ ଜଣା ନାହିଁ। ଜଳିଲା ପରେ ଆମେ କହିଲେ ଯେ ଆଲୋକ ଜଳିଲା। ଆଲୋକର ଯଦି ଆମେ କହିବା ସାକାର, ତା ଭିତରେ ବିଦ୍ୟୁତ ଶକ୍ତି ଯାହା ଥିଲା ସେଟା ନିରାକାର। ୟାକୁ ଯଦି କହିବା ସ୍ଥୂଳ, ବର୍ତ୍ତମାନ ବିଦ୍ୟୁତ ଶକ୍ତି ସ୍ଥୂଳରେ ପ୍ରକାଶିତ ହେଲା, ବର୍ତ୍ତମାନ ଯାହା ଥିଲା ସେ ସୂକ୍ଷ୍ମରେ ଥିଲା। ଠିକ ସେମିତି ଯେତେବେଳେ ସେଇ ପ୍ରକୃତି ପ୍ରକାଶିତ ହୁଅନ୍ତି, ସେ ହେଲେ ସଚଳ। ଯେତେବେଳେ ସେ ତା ଭିତରେ ଥିଲେ ବି ମଧ୍ୟ ଜଣା ପଡେନାହାନ୍ତି, ସେ ହେଲେ ନିଶ୍ଚଳ, ସେ ହେଲେ ପୁରୁଷ। ତେଣୁ ଆମକୁ ବେଳେ ବେଳେ ଆଲୋକ ଦେଖାଯାଏ, ଦେଖାଗଲେ ଆମେ କହୁ ଇଏ ଆସିଲା, ଆଲୋକ ଆସିଲା ବା ବିଦ୍ୟୁତ ଶକ୍ତି ଆସିଲା। ତେଣୁ ବଲ୍ବ ଭିତରେ ଜଳିବା ହେଲା ସାକାର, ନ ଜଳିବା ଆପଣ କହନ୍ତୁ ନିରାକାର। ବହୁତ ଲୋକମାନେ ଭଗବାନଙ୍କୁ କେବଳ ନିରାକାର ବୋଲି ବିଶ୍ୱାସ କରନ୍ତି। ଅନେକ ସମ୍ପ୍ରଦାୟ ଅଛି ବା ଅନେକ ସେଇଭଳିଆ ଲୋକମାନେ ଅଛନ୍ତି ନିରୀଶ୍ୱରବାଦୀ, ଯୋଉମାନେ କହନ୍ତି ଭଗବାନଙ୍କ ରୂପ ନାହିଁ, ନିରାକାର। ଶ୍ରୀ ଅରବିନ୍ଦଙ୍କ ପ୍ରଶ୍ନ ହଉଛି ବା ତାଙ୍କର ଯୁକ୍ତି ହଉଛି, ଭଗବାନ ଯଦି ସର୍ବଶକ୍ତିମାନ, ସିଏ ନିରାକାର, ଏକଥା ଠିକ, କିନ୍ତୁ ସର୍ବଶକ୍ତିମାନ କଣ ସାକାର ହେଇପାରିବେ ନାହିଁ କି? ସିଏ କଣ ଏତେ ପରାଧୀନ, ଏତେ ଦୁର୍ବଳ, ସେ ଚାହିଁଲେ ରୂପଟେ ହେଇପାରିବେ ନାହିଁ? ତେଣୁ ଯୋଉମାନେ କହନ୍ତି ଭଗବାନ ନିରାକାର, ସେ ନିରଞ୍ଜନ, ସେ ଅକ୍ଷର, ଅନିର୍ଦ୍ଦେଶ୍ୟ, ସେମାନେ ଏଇ ଦିଗଟିକୁ ବୋଧେ ବୁଝନ୍ତି ନାହିଁ। ହଁ, ଭଗବାନ ଏକା ସାଙ୍ଗରେ ସାକାର, ପୁଣି ଏକା ସାଙ୍ଗରେ ନିରାକାର, ସାକାର ନିରାକାର ଉର୍ଦ୍ଧ୍ୱରେ ମଧ୍ୟ ପୁରୁଷୋତ୍ତମ। ତେଣୁ ବଲ୍ବ ଜଳିବା ହେଲା ସାକାର, ନ ଜଳିଲେ ମଧ୍ୟ ବିଦ୍ୟୁତ ଶକ୍ତି ତା ଭିତରେ ଅଛି, ସିଏ ନିରାକାର। ଯେମିତି ଆପଣ ଦେଖନ୍ତୁ ପାଣିଟା, ବର୍ତ୍ତମାନ ପାଣିଟା ଆପଣ ଦେଖୁଛନ୍ତି, ତା ହେଲା ସାକାର। ଯଦି ଆହୁରି ବରଫ ହେଇଗଲା, ତା ଆହୁରି ଜଡୀଭୂତ ହେଇଗଲା, ସିଏ ବି ଆହୁରି ଘନୀଭୂତ ରୂପ। କିନ୍ତୁ ସେଇ ପାଣି ଯେତେବେଳେ ଗ୍ୟାସ ହେଇକି ଯାଉଛି, ଦେଖାଯାଉନି, ଅଦୃଶ୍ୟ, ସୂକ୍ଷ୍ମ, ଆପଣ ତାକୁ ନିରାକାର ବୋଲି କହନ୍ତୁ। ଯଦି ପାଣିର ଯଦି ଦି ପ୍ରକାର ରୂପ ଅଛି, ଗୋଟେ ସାକାର ନିରାକାର, ଆଲୋକର ଯଦି ବିଦ୍ୟୁତ ଶକ୍ତି ରୂପ ଅଛି ସାକାର ନିରାକାର, ଆମେ ଯାହାକୁ ଈଶ୍ୱର ବୋଲି କହୁଛୁ, ସମଗ୍ର ସୃଷ୍ଟି ଯିଏ ମାଲିକ, ସିଏ ବି କାହିଁକି ନିରାକାର ହେଇପାରିବେ ନାହିଁ ବା ସିଏ ବି କାହିଁକି ସାକାର ବି ହେଇପାରିବେ ନାହିଁ? ଏଇ ଦୃଷ୍ଟିକୁ ଆମେ ବୁଝିବା। ସେଇ ଯୋଉ ବର୍ତ୍ତମାନ ଯିଏ ମା, ସେ ସବୁରି ଭିତରେ ବର୍ତ୍ତମାନ ପ୍ରକାଶିତ ହେଲେ। ଆହୁରି ଆପଣ ତ ବୁଝନ୍ତୁ, ଗୋଟେ 5 ୱାଟର ବଲ୍ବ ଭିତରେ ବର୍ତ୍ତମାନ ଯେତିକି ଆଲୋକ ପ୍ରକାଶିତ ହଉଛି, ଗୋଟେ ସୀମିତ ଆଲୋକ। 100 ୱାଟ ବଲ୍ବ ଭିତରେ ଯେତିକି ଆଲୋକ ପ୍ରକାଶିତ ହଉଛି, ସେ ତାଠାରୁ ବହୁ ଗୁଣରେ। ଅର୍ଥାତ୍ ସେଇ ବିଦ୍ୟୁତ ଶକ୍ତି ଗୋଟେ ଜାଗାରେ ଉଜ୍ଜଳ ଆଲୋକ ରୂପରେ ପ୍ରକାଶିତ ହଉଛି, ଗୋଟେ ଜାଗାରେ ସୀମିତ ଆଲୋକ ରୂପରେ ପ୍ରକାଶ ହଉଛି। ସେ ଏକ ଶକ୍ତି ଆଧାର ନେଇକି ପ୍ରକାଶ ହଉଛି। ସେମିତି ପୁରୁଷ ଏବଂ ପ୍ରକୃତି ବୋଲି ଆପଣ ଯାହାକୁ କହୁଛନ୍ତି, ସିଏ ମଧ୍ୟ ତାଙ୍କର ସ୍ଥାନ ନେଇକି, ପରିସର ନେଇକି, ଅବସ୍ଥା ନେଇକି ସିଏ ବି ମଧ୍ୟ ପ୍ରକାଶିତ ହୁଅନ୍ତି। ତେଣୁ ଆମେ ଯଦି ସମୁଦାୟ ସୃଷ୍ଟି ଦେଖିବା, ଗୋଟେ ଗଛର ମୂଳରୁ ତା ଡାଳ ଯାଏ, ତା ପତ୍ର ଯାଏ, ତା ଶୀର୍ଷ ଯାଏ, ସବୁ ଜାଗାକୁ ରସ ଯାଉଛି କି ନାହିଁ? ପତ୍ର ବି ଗଛର ମୂଳରୁ ରସ ପାଉଛି, ତା ଚେର ଯୋଉ ରସ ସଂଗ୍ରହ କରୁଛି, ପତ୍ର ବି ପାଉଛି, ଫୁଲ ବି ପାଉଛି, ଫଳ ବି ପାଉଛି। ଅର୍ଥାତ୍ ସମୁଦାୟ ଗଛକୁ ସେ ରସ ସଞ୍ଚରିତ ହଉଛି ନା ନାହିଁ? ସବୁ ଜାଗାରେ ସଞ୍ଚରିତ ହଉଛି, ମାନେ ସମୁଦାୟ ଶକ୍ତି ଡାଳ, ପତ୍ର, ଶାଖା ପ୍ରଶାଖାରେ ସବୁଆଡେ ଅଛି। ଠିକ ସେମିତି ଆପଣ ଦେଖିବେ, ଏ ଜଗତରେ ପ୍ରତ୍ୟେକଙ୍କ ଭିତରେ ମଧ୍ୟ ସେଇ ପରମଙ୍କ ପରିପ୍ରକାଶ ଅଛି। ଏଡେ ବିରାଟ ଗଛର ଯଦି ପତ୍ରଟି ବି ଯଦି ରସ ପାଇଲା, ଯଦି ଫୁଲଟି ରସ ପାଇଲା, ଡାଳ ଯଦି ରସ ପାଇଲା, ଏ ସମଗ୍ର ସୃଷ୍ଟି ବୋଲି ଆମେ ଯାହାକୁ ଦେଖୁଛୁ, ପ୍ରତ୍ୟେକ ପ୍ରାଣୀ କହନ୍ତୁ, ପ୍ରତ୍ୟେକ ସତ୍ତା କହନ୍ତୁ ବା ପ୍ରତ୍ୟେକ ବସ୍ତୁ କହନ୍ତୁ, ପରମଙ୍କ ଠାରୁ ଅଲଗା କାହିଁକି ହେଇଯିବେ?
ସେମାନେ ତାଙ୍କ ଆନନ୍ଦ, ତାଙ୍କ ଶକ୍ତି, ତାଙ୍କ ସାମର୍ଥ୍ୟରୁ ବଞ୍ଚିତ କାହିଁକି ହେଇଯିବେ? କିନ୍ତୁ ଆମେ ସାଧାରଣ ଦୃଷ୍ଟିରେ, ସାଧାରଣ ଜ୍ଞାନରେ ଆମେ ତାକୁ ମାପି ପାରନ୍ତି ନାହିଁ, ବୁଝି ପାରନ୍ତି ନାହିଁ। ଇଏ ହେଲା ବଡ ସମସ୍ୟା। କାରଣ ମଣିଷର ଦୃଷ୍ଟି କେତେ ଦୃଷ୍ଟି, କେତେ ବଡ ଦୃଷ୍ଟି, ଜ୍ଞାନ କେତେ ବଡ ଜ୍ଞାନ, ତାର ଯୋଉ ସୀମିତ ଜ୍ଞାନ, ସୀମିତ ଦୃଷ୍ଟିକୁ ନେଇ ସେ ଯାହା ଦେଖେ ମାପି ପାରେନି, ବୁଝିପାରେନି। ସେଇଥିପାଇଁ ତା ସୀମିତ ଦୃଷ୍ଟିରେ ବିଚାର କରେ। ଭଗବାନ ବି ପୁଣି ଗୋଟେ ଲାଇନ କହୁଛନ୍ତି, ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତ। ନାହଂ ପ୍ରକାଶଂ ସର୍ବସ୍ୟ, ନ ଅହଂ ପ୍ରକାଶ, ଅର୍ଥାତ୍ ମତେ କେହି ପ୍ରକାଶ କରିପାରିବେ ନାହିଁ। ଏ ସଂସାରରେ ମତେ କେହି ମଧ୍ୟ ଚେଷ୍ଟା କଲେ ମଧ୍ୟ ପୂର୍ଣ୍ଣ ରୂପରେ ଜାଣିପାରିବେ ନାହିଁ। କାହିଁକି ନା ଯୋଗ ମାୟା ସମାବୃତ, ମୁଁ ସମସ୍ତଙ୍କୁ ଯୋଗ ମାୟାରେ ହିଁ ଆଚ୍ଛନ୍ନ କରିକି ଅଛି। ଯଦି ସମସ୍ତଙ୍କ ଭିତରେ ଯଦି ସେ ଯୋଗ ମାୟାରେ ଆବୃତ ହେଇକି ଅଛନ୍ତି, ତାହେଲେ ଏଠି ବର୍ତ୍ତମାନ ସମସ୍ତେ ତାଙ୍କୁ କେମିତି ଜାଣିବେ? ଯୋଗ ମାୟା ଶବ୍ଦଟି କଣ? ଯୋଗ କହିଲେ ତ ଶବ୍ଦ ଆମେ ବୁଝୁଛୁ ଯେ ଗୋଟେ ମୂଳ ଶକ୍ତି ବା ଭଗବାନଙ୍କ ଶକ୍ତି। ଗୋଟେ ମାୟା ଶକ୍ତି ଆମେ ବେଳେ ବେଳେ ବିପରୀତ ଭାବରେ ବୁଝୁ। ମାୟା ଶକ୍ତି ବିପରୀତ ଭାବରେ କେମିତି ବୁଝୁ? ଆପଣ ଦେଖନ୍ତୁ, ଆପଣ ସିନେମା ହଲ ଯେତେବେଳେ ବସିଥିବେ, ସିନେମା ହଲରେ ବସିଲା ଆପଣ ଦେଖିବେ ଗୋଟେ ପରଦା ଟିକେ ସାମ୍ନାରେ ଥାଏ ଏବଂ ସେ ପରଦାରେ ହିଁ ଚିତ୍ର ଦେଖାଯାଏ। ପରଦାଟି ଯୋଉ ସିନେମା ହଲରେ ଆମେ ଦେଖୁ, ସେ ଯୋଉ ପରଦା ହିଁ ଯେତିକି ସବୁ ଚିତ୍ର ଦେଖାଯାଏ, ସେଗୁଡାକ ଆମକୁ ସବୁ ଜୀବନ୍ତ ଭଳି ଲାଗନ୍ତି। କିନ୍ତୁ ପ୍ରକୃତରେ ସେମାନଙ୍କର କଣ ଜୀବନ ଥାଏ କି? ସେ ପରଦାରେ ଅଭିନେତା ଟିକେ ହସିଲେ ଆମେ ହସୁ, ସିଏ କାନ୍ଦିଲେ ଆମେ କାନ୍ଦୁ ଏବଂ ଆମେ ସେଟାକୁ କେବେ ଭାବନ୍ତିନି ବା ଚିନ୍ତା କରନ୍ତି ଯେ ଗୋଟା ଚିତ୍ର ବୋଲି। ଆମକୁ ଏଟା ସତ ବୋଲି ଲାଗେ, କିନ୍ତୁ ସେଟା ଅସ୍ଥାୟୀ ନା ନାହିଁ? ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ସମୁଦ୍ର ଦେଖାଯାଉଥିବ, ଆକାଶ ଦେଖାଯାଉଥିବ, ସୂର୍ଯ୍ୟ ଦେଖାଯାଉଥିବ, କେତେ କେତେ ଜିନିଷ ଦେଖାଯାଉଥିବ, ସବୁ କିଛି ସାଙ୍ଗେ ସାଙ୍ଗେ ବଦଳିଯାଏ। ତା ମାନେ ସବୁ କିଛି ଧୀରେ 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 ସେଠି ବଦଳି ଯାଉଛି। ଚଳଚିତ୍ର ହଉଛି ଅସତ୍ୟ ବା ଅସ୍ଥାୟୀ, କିନ୍ତୁ ପରଦା ହିଁ ସତ୍ୟ। ପରଦା କୁଆଡେ ଯାଏ ନାହିଁ, ଚିତ୍ର ସବୁ ଆସେ ଏବଂ ଯାଏ। ଠିକ ସେମିତି ଆମେ ଯଦି ବୁଝିବା, ଏ ସଂସାରରେ ଆମେ ଯାହା କି ଦେଖୁଛୁ, ବହୁତ ଜିନିଷ ଆସୁଛି ଏବଂ ଯାଉଛି। ଏଠି ସବୁ ଜିନିଷ ଆମକୁ ଅସ୍ଥାୟୀ ବୋଲି ଲେଖା ହଉଛି, କିନ୍ତୁ ପୁରୁଷ କେବେ ଯାଆନ୍ତି ନାହିଁ ବା ପୁରୁଷଙ୍କର ଏଠି ଗୋଟେ ଅବର୍ତ୍ତମାନ ଘଟେ ନାହିଁ, ସିଏ ସ୍ଥାୟୀ ଅଛନ୍ତି। ଯୋଉଟା ଆସୁଛି, ଯୋଉଟା ଯାଉଛି, ଆମେ ଯାହାକୁ ସତ୍ୟ ବୋଲି ଭାବୁଛୁ, ଆପଣ ସେଇଟାକୁ ମାୟା ବୋଲି ବୁଝନ୍ତୁ। ମାୟା ଶବ୍ଦ କହିଲେ କଣ? ମାୟା ବୋଲି କହିଲେ ଯୋଉଟାକୁ ଆମେ ସତ୍ୟ ବୋଲି ଭାବୁଛୁ, ସତ୍ୟ ସେଇଟା ନୁହଁ, ସେଇଟା ତ ମାୟା। କଣ ଭାବୁଛୁ ସତ୍ୟ, କିନ୍ତୁ ସତ୍ୟ ନୁହଁ। ରାସ୍ତାରେ ପଡିଥିବା ଯୋଉଟାକୁ ଭାବୁଛୁ ସାପ, କିନ୍ତୁ ତାମାନେ ସାପର ଭ୍ରମ ସୃଷ୍ଟି କରିଲା ଦଉଡ଼ିଟା ସତ୍ୟ, କିନ୍ତୁ ସାପଟା ଯାହା ଦେଖାଗଲା ସେଇଟା ସତ୍ୟ ନୁହଁ। ସେ ସାପ ବୋଲି ଦେଖିବାଟା ହଉଛି ମାୟା। ତାମାନେ ଠିକ ଦୃଷ୍ଟି ନାହିଁ। ଆପଣ ଅନ୍ଧାର ଭିତରେ ଯାଉଥିବେ, ହଠାତ୍ ମନେ କରନ୍ତୁ ଗୋଟେ ବୁଦାକୁ ଦେଖିକି ଭୂତ ବୋଲି ଚିତ୍କାର କଲେ। ବୁଦା ସତ୍ୟ, ଭୂତ ହଉଛି ମିଥ୍ୟା, କାରଣ ଭୂତ ସେଠି ନାହିଁ। ଯଦି ଆପଣ ପାଖରେ ଗୋଟେ ଟର୍ଚ୍ଚ ଲାଇଟ୍ ଥାନ୍ତା, ଟର୍ଚ୍ଚ ପକେଇ ଦେଖିପାରିଥାନ୍ତେ ଏଇଟା ବୁଦାଟା, ଗଛ ବା ମାନେ କିଛି ଗଛ ପତ୍ର ଅଛି। ତେଣୁ ବୁଦା ସତ୍ୟ, ଭୂତ ହେଲା ମିଥ୍ୟା। ଠିକ ସେମିତି ଟର୍ଚ୍ଚ ଲାଇଟ୍ ହଉଛି ଜ୍ଞାନ। ଆମ ପାଖରେ ଯଦି ପ୍ରକୃତ ଜ୍ଞାନ ଥାନ୍ତା, ଏ ସଂସାରରେ ପ୍ରକୃତରେ ଯାହା ସତ୍ୟ ତାହାକୁ ଆମେ ଦେଖିପାରନ୍ତେ, ଅସତ୍ୟ ଜିନିଷ ବା ଅନିତ୍ୟ ଜିନିଷକୁ ଆମେ ଦେଖନ୍ତେ ନାହିଁ ଏବଂ ସେଇଟାକୁ ସତ୍ୟ ବୋଲି କହନ୍ତେ ନାହିଁ। ଏଠି ସତ୍ୟ କହିଲେ କଣ? ସତ୍ୟ ହଉଛି ଚେତନା, ସତ୍ୟ କହିଲେ ଆତ୍ମା, ସତ୍ୟ କହିଲେ ବ୍ରହ୍ମ, ସତ୍ୟ କହିଲେ ଶକ୍ତି। ସେଇଟାକୁ ଆମେ ଦେଖନ୍ତେ, ସେଇଟାକୁ ଦେଖିପାରୁନୁ ମାନେ ଇଏ ହେଲା ମାୟା। ଏବଂ ଏଇ ମାୟାଟାକୁ ବର୍ତ୍ତମାନ ସିଏ ନିଜେ କଣ କରୁଛନ୍ତି? ସେ କହିଲେ ଯୋଗମାୟା ସମାବୃତ, ମାନେ ମୁଁ ସମସ୍ତଙ୍କ ଭିତରେ ସେ ଯୋଗମାୟାରେ ଆଚ୍ଛନ୍ନ କରିକି ଅଛି। ଗୋଟେ ମଣିଷକୁ ଅଜ୍ଞାନ ଆମକୁ କେମିତି ଆଚ୍ଛନ୍ନ କରିକି ଅଛି। ଆମେ ପଢୁଛନ୍ତି ନା, ଅଜ୍ଞାନାବୃତଂ ଜ୍ଞାନ। ଆମ ସମସ୍ତଙ୍କ ଭିତରେ ଜ୍ଞାନଟି ବର୍ତ୍ତମାନ ଅଜ୍ଞାନ ଭିତରେ ଆବୃତ ହେଇକି ଅଛି। ତେଣୁ ଜ୍ଞାନଟି ଅଛି ବା ଯେମିତି ଅଗ୍ନିଟି ଭିତରେ ଘୋଡେଇକି ରଖୁ। କିନ୍ତୁ ଆମେ ସମସ୍ତେ କହନ୍ତି ବାଦଲ ସୂର୍ଯ୍ୟ ଘୋଡେଇ ଦେଲା। ପ୍ରକୃତରେ ବାଦଲ ସୂର୍ଯ୍ୟ ଘୋଡାଏ ନାହିଁ, ଆମ ଦୃଷ୍ଟି ଦେଖିପାରେନି ସୂର୍ଯ୍ୟଙ୍କୁ। ଠିକ ସେମିତି ଆମ ପାଖରେ ଯୋଉ ଅଜ୍ଞାନ ଆବରଣଟି ଅଛି, ସେ ଅଜ୍ଞାନ ଆବରଣଟି ଆମେ ସମୁଦାୟ ସୃଷ୍ଟିକୁ ଜାଣିପାରନ୍ତିନି ବା ଭଗବାନ ଜାଣିପାରନ୍ତିନି ଏବଂ ସେଇଟାକୁ ଆମେ କହୁ ଆମେ ଭଗବାନ ଜାଣିପାରୁନୁ। ଏଇଟା ହେଲା ଗୋଟେ ମାୟା। ମାୟା ବୋଲି ବୁଝନ୍ତୁ, ଆମେ ପ୍ରକୃତ ଜିନିଷକୁ ନ ଦେଖିକି ଗୋଟେ ସୀମିତ ଜ୍ଞାନରେ, ସୀମିତ ଭାବନାରେ ଆମେ ସବୁ ଜିନିଷ ବିଚାର କରୁ। ଆଉ ଗୋଟେ ଉଦାହରଣ ଦେଲେ ଆପଣ ବୁଝିବେ। ଆପଣ ହାର ବ୍ୟବହାର କରନ୍ତି, ଚୁଡ଼ି ବ୍ୟବହାର କରନ୍ତି ବା ମୁଦି ବ୍ୟବହାର କରନ୍ତି। ଏ ସବୁ ଜିନିଷ ଯୋଉମାନେ ଆପଣ ବ୍ୟବହାର କରନ୍ତି, ଯେତେବେଳେ ସେ ସବୁ ଜିନିଷକୁ ବ୍ୟବହାର କରନ୍ତି, ବର୍ତ୍ତମାନ ଅଳଙ୍କାରକୁ ଦେଖି ସୁନାକୁ ଆମେ ଭୁଲି ଯାଆନ୍ତି କି ନାହିଁ? ହାରକୁ ଦେଖିଦେଲା ପରେ ସୁନା କଥା ଆଉ ମନେ ପଡେନି, ମୁଦିକୁ ଦେଖିଦେଲେ ଆଉ ସୁନା କଥା ମନେ ପଡେନି, ବା ଚୁଡ଼ିକୁ ଦେଖିଦେଲେ ବି ସୁନା କଥା ମନେ ପଡେନି। କିନ୍ତୁ ମୂଳ ଉପାଦାନ କଣ? ମୂଳ ଉପାଦାନ ହଉଛି ସୁନା। ଅଳଙ୍କାରର ଇଏ ହେଲା ତାର ବିକାର ବା ଗୋଟେ ବିକୃତ ରୂପ।
କିନ୍ତୁ ମୂଳ ରୂପଟି ହଉଛି ସୁନା। ଆପଣ ହାଣ୍ଡି କହନ୍ତୁ, ମାଠିଆ କହନ୍ତୁ, ହାଣ୍ଡି ମାଠିଆ କାହାର ବିକାର ରୂପ? ମାଟିର ଗୋଟେ ବିକାର ରୂପ। ମୂଳ ସ୍ୱରୂପ ହେଲା ମାଟି। ମାଟିଟା ବର୍ତ୍ତମାନ ହାଣ୍ଡିରେ ପରିଣତ ହେଇଛି ବା ମାଠିଆରେ ପରିଣତ ହେଇଛି। ଇଏ ଯେମିତି ତାର ଗୋଟେ ବିକାର ରୂପ, ଠିକ ସେମିତି ଆପଣ ବୁଝନ୍ତୁ ଆମ ଶରୀର ଟି ଗୋଟେ ପଞ୍ଚମହାଭୂତର ପ୍ରତୀକ। ଏ ଶରୀର ହିଁ ହଉଛି ଅଗ୍ନି, ଏ ଶରୀର ହଉଛି ବାୟୁ, ଏ ଶରୀର ହଉଛି ଜଳ, ଏ ଶରୀର ହଉଛି ଆକାଶ। ଏ ସବୁ ତତ୍ତ୍ୱକୁ ନେଇ ଶରୀର ତିଆରି ହେଇଛି। କିନ୍ତୁ ଆମେ କଣ ଦେଖୁଛୁ? ଗୋଟେ ଶରୀର ଗୋଟେ ସୀମିତ ରୂପ। ଇଏ ସବୁ ଯଦି ଆମେ ଦେଖିବା, ବିଚାର କରିବା, ଇଏ ସବୁ ହଉଛି ସେଇ ଗୋଟେ ମାୟା ରୂପୀ ପରଦା ଆମ ଜୀବନକୁ ବା ଆମ ଚେତନାକୁ ଆଚ୍ଛନ୍ନ କରିକି ଅଛି, ଯାହାକୁ ଆମେ ସହଜରେ ବୁଝିପାରୁନାହିଁ। ଏବଂ ସେଇଥିପାଇଁ ଶ୍ରୀଅରବିନ୍ଦ କହିଲେ, ଏ ସଂସାରରେ ଆମେ ଯାହା ଦେଖୁଛୁ, if there is being, that is becoming. If there is being, ଏଠି ସତ୍ତା ବୋଲି ଯଦି କିଛି ଅଛି, ଆପଣ ଜାଣନ୍ତୁ ତାହା ହିଁ ସମ୍ଭୂତି ରୂପେ ପ୍ରକାଶ ହଉଛି। ଏ ଦିବ୍ୟ ଜୀବନ ଗ୍ରନ୍ଥରେ ବାକ୍ୟ, ଆପଣ ଏଠି ଯାହା ଦେଖୁଛନ୍ତି ସବୁ ସମ୍ଭୂତି ବା ପରିପ୍ରକାଶ ହେଇଛି, ତା ମୂଳରେ ଗୋଟେ ସତ୍ତା ଅଛି। ସତ୍ତା ଅଛି ମାନେ ସମ୍ଭୂତି ଅଛି। ସେ କହିଲେ, God has never created the world. ଭଗବାନ ଏ ସୃଷ୍ଟିକୁ ତିଆରି କରି ନାହାନ୍ତି, ଏକଥା ବେଶୀ ସତ୍ୟ। God has becoming the world. ଏଠି ନିଜେ ସୃଷ୍ଟି ହେଇଛନ୍ତି ଭଗବାନ। ଭଗବାନ ସୃଷ୍ଟି କରିଛନ୍ତି କହିବା ଯେତିକି ସତ୍ୟ, ଭଗବାନ ନିଜେ ସୃଷ୍ଟି ହେଇଛନ୍ତି ତାହା କହିବା ବେଶୀ ସତ୍ୟ। ଏ ସବୁ କିଛି ଯାହାକୁ ଆମେ ପୁଣି ଭାବରେ ଆମେ ଆପଣ ଦେଖିବେ, ସେ ମହାଭାରତ କଣ ଲେଖା, ଯେଉଁ ସବୁ ଜଗତ ସେ ଗଢିଛନ୍ତି ତା ମଧ୍ୟରେ ଅନୁପ୍ରବିଷ୍ଟ ହୁଅନ୍ତି। ଆମେ ଯେତେ ସବୁ ଜଗତ ଦେଖୁଛୁ, ଆମେ ତ କହିଲେ କେତେ ଜଗତ ଦେଖୁଛୁ, ଏଇ ଗୋଟିଏ ପୃଥିବୀ ଆମେ ଦେଖୁଛୁ, ସୌର ମଣ୍ଡଳରେ 9ଟି ଗ୍ରହ କଥା ଆମେ ପଢୁଛୁ, କେତେ ନିହାରିକା ଅଛି, କେତେ ଅନ୍ତରୀକ୍ଷ ଅଛି, କେତେ ଭୁବନ, କେତେ ଲୋକ, କେତେ କଳ୍ପ, ସବୁ କଥା ଅଛି। କିନ୍ତୁ ସେ କହିଲେ ସବୁ ଯାହାକୁ ଆପଣ ଦେଖୁଛନ୍ତି ତା ଭିତରେ ସେ ଅନୁପ୍ରବିଷ୍ଟ ହୁଅନ୍ତି। ମା ନିଜେ ତା ଭିତରେ ପ୍ରବେଶ କରିଛନ୍ତି ଏବଂ ତାଙ୍କ ଉପସ୍ଥିତି ସକଳ ଜଗତକୁ ଦିବ୍ୟ ସତ୍ତା, ବିଶ୍ୱ ପରିପୋଷକ ଦିବ୍ୟ ଶକ୍ତି ଓ ଆନନ୍ଦରେ ପୂର୍ଣ୍ଣ କରି ଧାରଣ କରାଯାଇଛି। ମା ଅଛନ୍ତି ବୋଲି ସେ କହିଲେ ତାଙ୍କ ଉପସ୍ଥିତି ହିଁ ସକଳ ଜଗତକୁ ଦିବ୍ୟ ସତ୍ତା, ବିଶ୍ୱ ପରିପୋଷକ ଦିବ୍ୟ ଶକ୍ତି ଓ ଆନନ୍ଦରେ ପୂର୍ଣ୍ଣ କରି ଧାରଣ କରିକି ଅଛି। ମା ଯେମିତି କହିଥିଲେ ମୋନା ସରକାରଙ୍କୁ, ମୁଁ ଅଛି ବୋଲି ଜଗତ ଅଛି, ମୁଁ ଅଛି ବୋଲି ତମେ ମାନେ ଅଛ, ମୋରି ଭିତରେ ତମେ ସମସ୍ତେ ଅଛ, ମୋରି ଭିତରେ ସକଳ ଜଗତ ନିଶ୍ୱାସ ପ୍ରଶ୍ୱାସ ନଉଛି, ସମସ୍ତେ ସ୍ପନ୍ଦିତ ହଉଛନ୍ତି। ମୁଁ ଯଦି ସାମାନ୍ୟ ଅପସାରିତ ହେଇଯିବି, ଏ ସମଗ୍ର ସୃଷ୍ଟି ମୁହୂର୍ତ୍ତକରେ ବିଲୀନ ହେଇଯିବ। ଏ ବାକ୍ୟ ବି ଆମେ ପଢିଛନ୍ତି ମୋନା ସରକାରଙ୍କ ବହିରେ ଯୋଉ ବାକ୍ୟ ସବୁ ଲେଖା ହେଇଛି। ତାପରେ ସେ କହୁଛନ୍ତି ମୁଁ ଅଛି ବୋଲି ଜଗତ ଅଛି, ମୁଁ ଅଛି ବୋଲି ତମେ ମାନେ ଅଛ, ମୋରି ଭିତରେ ସମସ୍ତେ ନିଶ୍ୱାସ ପ୍ରଶ୍ୱାସ ନେଇକି ସ୍ପନ୍ଦିତ ହଉଛନ୍ତି। ତାମାନେ ତାଙ୍କ ବ୍ୟତିରେକେ ଏ ସୃଷ୍ଟି ଆଉ କିଛି ବି ନାହିଁ। ଶ୍ରୀ ଅରବିନ୍ଦ ଜଣେ ପ୍ରଶ୍ନ ପଚାରିଲେ, ଏ ସଂସାରରେ ଭଗବାନ ଅଛନ୍ତି କି? ସିମ୍ପଲ କ୍ୱେଶ୍ଚନ, ଏଇ ସଂସାରରେ ଭଗବାନ ବୋଲି କେହି ଅଛନ୍ତି କି? ଶ୍ରୀ କହିଲେ ଭଗବାନଙ୍କ ବ୍ୟତୀତ ସଂସାର ଆଉ କିଛି ବି ନାହିଁ। ତାମାନେ କେବଳ ହିଁ ଭଗବାନ। ଆମେ ଯାହା କିଛି ଦେଖୁଛୁ ତାହା ହଉଛି ଭଗବାନଙ୍କର ଏକ ବିକୃତ ରୂପ ବା ଏକ ବିକାର ବୋଲି କହିଲେ ହବ। ତେଣୁ ସବୁ ଜିନିଷକୁ ସେ ଗୋଟେ ବ୍ୟାବହାରିକ ରୂପରେ ନେଇଛନ୍ତି, ଯାହାକୁ ଆମେ ପ୍ରକୃତି ନାମ ଦଉ, ତାହା ତାଙ୍କର ବାହ୍ୟତମ ବ୍ୟବହାରିକ ରୂପ। ପ୍ରକୃତି ନାମ ଦଉ କହିଲେ ପବନକୁ ଆପଣ କହନ୍ତୁ, ଜଳକୁ କହନ୍ତୁ, ଆକାଶକୁ କହନ୍ତୁ, ଅଗ୍ନି କହନ୍ତୁ, ମାଟି କହନ୍ତୁ, ଇଏ ତ ସବୁ ପ୍ରକୃତି। ଏ ଯୋଉ ପାଞ୍ଚଟି ଉପାଦାନ ନେଇକି ଯାହା ପ୍ରକୃତି ରୂପରେ ନାମିତ ହେଇଥିବା ପରିଚିତ ହେଇଛି, ସେ କହିଲେ ଏଇଟା ହେଲା ତାଙ୍କର ବାହ୍ୟତମ ବ୍ୟବହାରିକ ରୂପ। ତେଣୁ ପବନ ବି ହେଲେ ମା, ଆକାଶ ବି ହେଲେ ମା, ଜଳ ବି ହେଲେ ମା, ମାଟି ବି ହେଲେ ମା, ଅଗ୍ନି ବି ହେଲେ ମା, ଇଏ ହେଲା ସବୁ ତାଙ୍କର ରୂପ। ଏବଂ ସେ କହିଲେ ପ୍ରକୃତିର ସକଳ କ୍ରିୟାଧାରକୁ ସେ ପରିଚାଳିତ କରୁଛନ୍ତି। ତେଣୁ ପବନ ବି ଯିଏ ବହୁଛି ମନ ଇଚ୍ଛା ବହୁନି, ତାଙ୍କ ଇଚ୍ଛାରେ ପବନ ବହୁଛି। ସୂର୍ଯ୍ୟୋଦୟ ଘଟିଲେ ମଧ୍ୟ ତାଙ୍କ ଇଚ୍ଛାରେ, ତାଙ୍କ ଇଙ୍ଗିତରେ ବା ତାଙ୍କର ଇଶାରାରେ ସୂର୍ଯ୍ୟୋଦୟ ଘଟୁଛି। ଏଠି କିଛି ମଧ୍ୟ ତାଙ୍କ ବିନା ନିର୍ଦ୍ଦେଶରେ ବା ବିନା କିଛି ତାଙ୍କ ପ୍ରେରଣା ବିନା ଏଠି କିଛି ବି ଘଟୁନାହିଁ, ସବୁ କିଛି ତାଙ୍କ ଦ୍ଵାରା ହିଁ ହଉଛି। ସେ ପୁଣି କହିଲେ ଆମେ ଯାହା କିଛି ଦେଖୁ, ଅନୁଭବ କରୁ ଅଥବା ଜୀବନରେ ଯାହା କିଛି କର୍ମ କରୁ, ଯାହା ଦେଖୁଛୁ, ଅନୁଭବ କରୁଛୁ ଅଥବା ଜୀବନରେ ଯାହା କିଛି କର୍ମ କରୁଛୁ, ସେ ସବୁ ମଧ୍ୟରେ ଗୁପ୍ତ ଭାବରେ ହେଉ କି ବ୍ୟକ୍ତ ଭାବରେ ହେଉ, କେବଳ ସେ ହିଁ କ୍ରିୟା କରନ୍ତି। ଆଉ କେତେ ସ୍ପଷ୍ଟ ଶବ୍ଦରେ ସୁନା କହିବେ, ଏଠି ଜୀବନରେ ଆମେ ଯାହା କିଛି ଦେଖୁଛୁ, ଅନୁଭବ କରୁଛୁ ଏବଂ ଯାହା କିଛି କ୍ରିୟା ବି ଏଠି ହଉଛି, ଯାହା କିଛି କର୍ମ ଚାଲିଛି, ତାର ଭିତରେ ଗୁପ୍ତ ଭାବରେ ହେଉ କି ବ୍ୟକ୍ତ ଭାବରେ ହେଉ, କେବଳ ସେ ହିଁ କ୍ରିୟା କରନ୍ତି। ସବୁ କିଛି ଜଗତ ପଛରେ କେବଳ ସେ ହିଁ ଅଛନ୍ତି। ତେଣୁ ଏ କଥା ବି ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଗୋଟେ ବଢିଆ ଚମତ୍କାର ଲାଇନ କହୁଛନ୍ତି, ମୟି ସର୍ବମିଦಂ ତତମ ସୂତ୍ରେ ମଣି ଗଣା ହେବ। ମୟି ସର୍ବମିଦಂ ଅର୍ଥାତ୍ ସମସ୍ତେ ଏଇ ଜଗତରେ ତମେ ଯାହା ଦେଖୁଛ ସୂତ୍ରେ ମଣି ଗଣା ହେବ। ଯେମିତି ଗୋଟେ ସୂତାରେ ମଣି ଗୁଡା ଯେମିତି ଗୁନ୍ଥି ଖାଆନ୍ତି, ଗୋଟେ ମାଳି ଯେମିତି ଆମେ ଦେଖୁ, କିନ୍ତୁ ମାଳି ଭିତରେ ଗୋଟେ ସୂତାଟେ ଥାଏ। ପ୍ରତ୍ୟେକ ମାଳିର ଯୋଉ ମଣି ଗୁଡାକ ଯେମିତି ଗୋଟେ ସୂତାରେ ଗୁନ୍ଥିକି ଥାନ୍ତି, ବା ଆପଣ ବୁଝନ୍ତୁ ସହଜରେ ଗୋଟେ ଫୁଲ ହାର, ଗୋଟେ ଫୁଲ ହାର ଯେତେ ସୁନ୍ଦର ଦେଖାଯାଉଛି, ତା ମଝିରେ ସୂତାଟେ ଅଛି, ସେ ସୂତା ହିଁ ଅନେକ ଫୁଲକୁ ଗୁନ୍ଥିକି ରଖିଛି, କିନ୍ତୁ ସୂତାଟି ଦେଖାଯାଏନି। ସେଇଟାକୁ ସେ କହିଲେ ସୂତ୍ରେ ମଣି ଗଣାଇବ। ମାଳି ଯେମିତି ଗୁନ୍ଥି ହେଇଥାଏ ଗୋଟେ ସୂତା ଦ୍ୱାରା, ଯେମିତି ସୂତାଟି ଦେଖାଯାଏନି, ଠିକ ସେମିତି ସଂସାରରେ ପୁରୁଷ ବା ବ୍ରହ୍ମ କହନ୍ତୁ, ସିଏ ବର୍ତ୍ତମାନ କଣ କରନ୍ତି? ସିଏ ତା ଭିତରେ ଅଛନ୍ତି, ସିଏ ଦେଖା ଯାଉନାହାନ୍ତି, ଅର୍ଥାତ୍ ତାରି ଭିତରେ ହିଁ ସେ ରହିକି ସମସ୍ତ ଗୁନ୍ଥିକି ରଖିଲା ବେଳେ ରଖିଛନ୍ତି। ଆପଣ ଉପନିଷଦରେ ଦେଖିବେ, ଗୋଟେ ସୁନ୍ଦର ଉଦାହରଣ ଅଛି। ପ୍ରଶ୍ନ ଉପନିଷଦରେ ଗୋଟେ ସୁନ୍ଦର ଉଦାହରଣ ଅଛି। ବ୍ରହ୍ମା ଥରେ ଇଚ୍ଛା କଲେ, ସେ କହିଲେ ମୁଁ ସୃଷ୍ଟି ରଚନା କରିବି ଏବଂ ତାଙ୍କ ସଂକଳ୍ପରୁ ଦିଟା ଜିନିଷ ସୃଷ୍ଟି ହେଲା। ଗୋଟେ ହଉଛି ଭୋକ୍ତା, ଆଉ ଗୋଟେ ହଉଛି ଭୋଗ୍ୟ। ସେ ଭୋକ୍ତାର ନାମ ଦେଲେ ପ୍ରାଣ ଏବଂ ଭୋଗ୍ୟର ନାମ ଦେଲେ ରଇ। ଇଏ ହଉଛି ପ୍ରଶ୍ନ ଉପନିଷଦର ଇଏ ଦୃଷ୍ଟାନ୍ତ। ତେଣୁ ଏ ଯେ ପ୍ରାଣ ଏବଂ ଯେ ରଇ, ଭୋକ୍ତା ଏବଂ ଭୋଗ୍ୟ, ଏ ଦି ଜଣଙ୍କ ଭିତରେ ଯୋଉ ଗୋଟେ ନିବିଡ଼ ସମ୍ପର୍କ ବା ଗୋଟେ ମିଳନ ପ୍ରକ୍ରିୟା ହେଲା, ସେ ମିଳନ ପ୍ରକ୍ରିୟା ଯିଏ ଜନ୍ମ ନେଲେ ତା ନାଁ ହେଲା ମିଥୁନ ଏବଂ ଏଇ ମିଥୁନରୁ ଯିଏ ସୃଷ୍ଟି ହେଲା ତା ନାଁ ହେଲା ଶ୍ରଦ୍ଧା। ତେଣୁ ପ୍ରାଣ ଯେତେବେଳେ ଭୋଗ କଲା, ସେ ଭୋଗ କରିବା ଭିତରେ ଯୋଉ ଶ୍ରଦ୍ଧା ସୃଷ୍ଟି ହେଲା, ସେ ଶ୍ରଦ୍ଧାରୁ ସୃଷ୍ଟି ହେଲା ଆକାଶ, ଆକାଶରୁ ସୃଷ୍ଟି ହେଲା ଅଗ୍ନି, ଅଗ୍ନି ପରେ ସୃଷ୍ଟି ହେଲା ବାୟୁ, ବାୟୁରୁ ସୃଷ୍ଟି ହେଲା ଜଳ ଏବଂ ଜଳରୁ ସୃଷ୍ଟି ହେଲା ପୃଥିବୀ। ଏମିତି ଗୋଟେ କ୍ରମରେ ଆପଣ ଦେଖନ୍ତୁ, ଏ ସୃଷ୍ଟିର ପ୍ରକ୍ରିୟାକୁ ଆପଣ ଦେଖନ୍ତୁ, ପ୍ରଥମେ ଆକାଶ ହିଁ ଆସିବ। ଯଦି ଆଗେ ପ୍ରଥମେ ଜଳ ହେଇଥାନ୍ତା କି ଆଗେ ଯଦି ପୃଥିବୀ ତିଆରି ହେଇଥାନ୍ତା, ମନେ କରନ୍ତୁ ପୃଥିବୀ ସୃଷ୍ଟି ହେଇଥାନ୍ତା, ଜୀବମାନେ ଥାନ୍ତେ, କିନ୍ତୁ ଖାଦ୍ୟ ନଥାନ୍ତା, ସେ ଜୀବମାନେ କଣ ଖାଇଥାନ୍ତେ? ସେଇଥିପାଇଁ ଦେଖନ୍ତୁ, ଭଗବାନ କେତେ ପରମ ଜ୍ଞାନର ସୃଷ୍ଟିକୁ ତିଆରି କରନ୍ତି। ପ୍ରଥମେ ଆକାଶ ତିଆରି କରିଥିବେ, ଆକାଶ ତିଆରି କଲା ପରେ ଅଗ୍ନି ନିଶ୍ଚୟ ସୃଷ୍ଟି ହେଇଥିବ, ଅଗ୍ନି ପରେ ସୃଷ୍ଟିକୁ ବାୟୁ ଆସିଥିବ, ବାୟୁ ପରେ ଜଳ ଆସିଥିବ ଏବଂ ଜଳ ପରେ ପୃଥିବୀ ଆସିଲା। ତାପରେ ପୃଥିବୀରେ ଆମେ ଯାହା ଦେଖୁଛୁ, ଜୀବ ଜଗତ ବା ସୃଷ୍ଟି ଜଗତ ଦେଖୁଛୁ, ଇଏ ତାପରେ ଆସିବ। ଅର୍ଥାତ୍ ପଞ୍ଚମହାଭୂତ ତାପରେ ଯାଇକି ହେଲା। ପଞ୍ଚମହାଭୂତ ହେଲା ପରେ ଯାଇକି ଇନ୍ଦ୍ରିୟ ମାନେ ସୃଷ୍ଟି ହେଲେ। ଆପଣ ଯାହାକୁ କୁହନ୍ତୁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏସବୁ ପଞ୍ଚେନ୍ଦ୍ରିୟ ଏବଂ ଏ ଇନ୍ଦ୍ରିୟ ମାନଙ୍କ ଭିତରେ ମନ ବି ସୃଷ୍ଟି ହେଲା। ତେଣୁ ଯୋଉ ମନଟି ବର୍ତ୍ତମାନ ଇନ୍ଦ୍ରିୟ ମାନଙ୍କୁ କ୍ରିୟାଶୀଳ କରାଏ, ସେଥିପାଇଁ କୁହାଯାଇଛି ନା, ମନ ବି ଗୋଟେ ଇନ୍ଦ୍ରିୟ। ମନ ଷଷ୍ଠାନି ଇନ୍ଦ୍ରିୟାଣି ବୋଲି କୁହାଯାଇଛି। ମନ ବି ହଉଛି ଆମର ଷଷ୍ଠ ଇନ୍ଦ୍ରିୟ। ତେଣୁ ମନ ହଉଛି ଆମ ଭିତରେ ଗୋଟେ ବିକାଶଶୀଳ ସୋପାନ। ମନ ପରେ ଯାହା ସୃଷ୍ଟି ହେଲା ତାହା ହଉଛି ଅନ୍ନ। ଅନ୍ନକୁ ଆପଣ ଜଡ଼ ବୋଲି କହନ୍ତୁ ବା ଏଇ ଭୂତ ସକଳ ବୋଲି କହନ୍ତୁ, ଭୌତିକ ଜଗତ ବୋଲି କହନ୍ତୁ। ମାନେ ମନ ପରେ ଯାଇକି ଅନ୍ନ ଏଠିକି ଆସିଲା ଏବଂ ଅନ୍ନରୁ ଯାହା ସୃଷ୍ଟି ହେଲା ତାକୁ ବ୍ରହ୍ମ ବୋଲି କୁହାଯାଇଛି। ଅନ୍ନାତ ବ୍ରହ୍ମେତି ବେଦନାଥ। ଅନ୍ନକୁ ମଧ୍ୟ ବ୍ରହ୍ମ ବୋଲି କୁହାଯାଇଛି। ତାମାନେ ଅନ୍ନରୁ ଯାହା ସୃଷ୍ଟି ହେଲା ରେତ ଏବଂ ରେତ ଶକ୍ତିରୁ ଯାହା ସୃଷ୍ଟି ହେଲା ଏଇ ଜୀବକୁଳ ବା ସକଳ ବସ୍ତୁ ସମ ପ୍ରାଣୀ ଜଗତ ସୃଷ୍ଟି ହେଲେ। ଏବଂ ଏମିତି ଦୃଷ୍ଟି ଆମେ ଦେଖିବା, ତେଣୁ ଶକ୍ତିଟି ବର୍ତ୍ତମାନ ଧୀରେ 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 ତଳ ସ୍ତରକୁ ଆସି କ୍ଷୟ ହେବାରେ ଲାଗିଲା। ଏବଂ ସେଇଥିପାଇଁ ଲେଖା ହେଇଛି, ଶକ୍ତି ସଂରକ୍ଷଣରେ ଅମୃତତ୍ୱ ଅଛି, ଶକ୍ତିର ବିଲୟରେ ମୃତ୍ୟୁ ହିଁ ଅଛି। ଯାହାକୁ ଶାସ୍ତ୍ର ଲେଖା ହେଇଛି, ବିନ୍ଦୁ ପାତେନ ମରଣମ, ବିନ୍ଦୁ ଧାରଣମ ଜୀବନ। ମଣିଷର ଶକ୍ତି କ୍ଷୟ ହେଲେ ମୃତ୍ୟୁ ଏବଂ ଶକ୍ତିକୁ ଧାରଣ କଲେ ଜୀବନ ବା ଅମୃତତ୍ୱ। ଏମିତି କ୍ରମରେ ହିଁ ସୃଷ୍ଟିଟା ତିଆରି ହେଲା ଏବଂ ସେ ଯୋଉ ରେତ ଶକ୍ତି ଯାହା ହଉଛି ଜୀବନକୁ ସୃଷ୍ଟି କଲା, ତାକୁ ବ୍ରହ୍ମଚର୍ଯ୍ୟ ଶକ୍ତି ବୋଲି କହନ୍ତି ଏବଂ ବ୍ରହ୍ମଚର୍ଯ୍ୟ ଶକ୍ତି ତପ ଶକ୍ତି ବୋଲି କୁହାଯାଏ। ଆଉ ଏ ତପ ଶକ୍ତି ଉପରେ ସାରା ଜଗତ ନିର୍ଭର କରୁଛି। ତପ ମାନେ ହଉଛି ଆତ୍ମସଂଯମ ଏବଂ ସେଇଥିପାଇଁ କହିଲା ତପ ବ୍ରହ୍ମ, ତପ ବ୍ରହ୍ମେତି ବେଦନାଥ। ତପସ୍ୟା ବି ବ୍ରହ୍ମ, ତପଶକ୍ତି ବ୍ରହ୍ମ ବୋଲି କୁହାଯାଉଛି ଏବଂ ତପସ୍ୟାକୁ ବ୍ରହ୍ମ ବୋଲି ବି ଜାଣ। ତାମାନେ ସମୁଦାୟ ଜଗତ ତପରୁ ଗୋଟେ ଆରମ୍ଭ ହେଲା ଏବଂ ତପରୁ ଯାହା ସୃଷ୍ଟି ହେଲା ତାହା ହଉଛି ମନ୍ତ୍ର। ଜଣେ ତପସ୍ୟା ଆରମ୍ଭ କଲେ ମନ୍ତ୍ର ତା ପାଖକୁ ଆସେ ଏବଂ ମନକୁ ଜଣେ ଯେତେବେଳେ ଶାନ୍ତ କରେ ବା ସଂଯତ କରେ, ସେଇଥିପାଇଁ ଯିଏ ସାହାଯ୍ୟ କରେ ସେ ହେଲା ମନ୍ତ୍ର। ଏବଂ ସେଥିପାଇଁ କୁହାଯାଇଛି ମନ ତ୍ରାୟତି ମନ୍ତ୍ର। ମନକୁ ଯିଏ ରକ୍ଷା କରେ ତା ନାଁ ହଉଛି ମନ୍ତ୍ର ଏବଂ ମନ୍ତ୍ରରୁ ଯାହା ସୃଷ୍ଟି ହେଲା ତା ନାଁ ହଉଛି କର୍ମ। ମନ୍ତ୍ର ଉଚ୍ଚାରଣ କଲେ ବା ମନ୍ତ୍ର ଦ୍ଵାରା କଣ ହେଲା? ଏ ସୃଷ୍ଟିରେ କର୍ମ ଆରମ୍ଭ ହେଲା ଏବଂ ଜୀବନ ହଉଛି ଏ ସଂସାରରେ ଗୋଟେ କର୍ମର କ୍ଷେତ୍ର। ଏଠି ଜୀବନ ଆସିଛି ମାନେ ସେ କର୍ମ କରିବାକୁ ବାଧ୍ୟ। ତେଣୁ ଯେତେବେଳେ ମନ୍ତ୍ର ଦୃଶ୍ୟମାନ ହୋଇ ବର୍ତ୍ତମାନ ସେ ଜୀବନ ଭିତରୁ ପଶିଲା, ସେଇଟା କଣ ହେଲା ନା ଗୋଟେ କର୍ମ ଆକାରରେ ପ୍ରକାଶିତ ହେଲା। କର୍ମଟାକୁ ମଧ୍ୟ ଯଜ୍ଞ ବୋଲି କୁହାଗଲା। ଭଗବତ ଗୀତାରେ ଭଗବାନ କହିଲେ, ସହଯଜ୍ଞ ପ୍ରଜା ସୃଷ୍ଟ ପ୍ରବାସ ପ୍ରଜାପତି। ଏ ସମଗ୍ର ସୃଷ୍ଟିକୁ ଯାହା ଆମେ ଦେଖୁଛୁ, ଏଇଟା ଗୋଟେ ଯଜ୍ଞର ପରିପ୍ରକାଶ। ଯଜ୍ଞ ମାନେ ଆମେ ବହୁତ ସମୟରେ ବୁଝନ୍ତି ଯେ କାଠ ଥିବ, ଘିଅ ଢଳା ହଉଥିବ, ନିଆଁ ଜଳୁଥିବ, ଏଇଟା ଯଜ୍ଞ। ହଁ, ସିଏ ବି ଗୋଟେ ପ୍ରକାର ଯଜ୍ଞ। କିନ୍ତୁ ନାମ ଯଜ୍ଞ ମାନେ ନାମ ଯଜ୍ଞ ତ ବୋଲି କହନ୍ତି ନା, ଯୋଉଠି ଅନବରତ ନାମ ଜପ ଚାଲିଛି ତାହା ବି ଏକ ନାମ ଯଜ୍ଞ। ଜ୍ଞାନ ଯଜ୍ଞ ବି ଅଛି, ଯୋଉଠି ଜ୍ଞାନ ଚର୍ଚ୍ଚା ହୁଏ ତାହା ବି ମଧ୍ୟ ଏକ ଯଜ୍ଞ, ଜ୍ଞାନ ଯଜ୍ଞ। ତେଣୁ ଯଜ୍ଞ ମାନେ ଖାଲି ବୁଝିବା ନାହିଁ ଯେ କାଠ ଜଳିବ, ଘିଅ ଢଳା ହବ ବା ଗୋଟେ ଜାଗାରେ କେହି ବସିକି ପୁରୋହିତ ଉଚ୍ଚାରଣ କରୁଥିବେ କିଛି, ସେମିତି ନାହିଁ। ଯଜ୍ଞ କହିଲେ ଗୋଟେ ନିସ୍ୱାର୍ଥପର ଭାବରେ ଜଗତର କଲ୍ୟାଣ ପାଇଁ ଆପଣ ଯାହା କରୁଛନ୍ତି ସେଇଟା ବି ଯଜ୍ଞ। ତେଣୁ ସନ୍ତାନ ଉତ୍ପାଦନ ପ୍ରକ୍ରିୟାକୁ ମଧ୍ୟ ଏକ ଯଜ୍ଞ ବୋଲି କୁହାଯାଏ। ଅତୀତରେ ଋଷିମାନେ ବା ଯୋଉ ଯୋଗୀ ତପସ୍ୱୀ ମାନେ ଜଗତର କଲ୍ୟାଣ ପାଇଁ ଯୋଉ ସନ୍ତାନଟିକୁ ସଂସାରକୁ ଆଣୁଥିଲେ, ତାହା ବି ମଧ୍ୟ ଗୋଟେ ଯଜ୍ଞ ମିଳିଥିଲା।
ଏଇଟା ଧୀରେ ଧୀରେ ଭାରତୀୟ ସଂସ୍କୃତି ଭିତରେ ବିକୃତ ହେଲା, ପରବର୍ତ୍ତୀ କଥା ସେ ଅଲଗା ହେଲା। କିନ୍ତୁ ଯଜ୍ଞ ମାନେ ହଉଛି ଯାହାକୁ ଆମେ କହୁଛୁ ସାକ୍ରିଫାଇସ, ଗୋଟେ ଉତ୍ସର୍ଗ, ଯିଏ ଜଗତ ଉଦ୍ଦେଶ୍ୟରେ, କଲ୍ୟାଣ ଉଦ୍ଦେଶ୍ୟରେ ଯିଏ କିଛି ଶକ୍ତିକୁ ଦାନ କରୁଛି, ସେଇଟା ବି ଏକ ପ୍ରକାର ଯଜ୍ଞ। ତେଣୁ କର୍ମର ସୃଷ୍ଟି ହେଲା ଲୋକ, ଅର୍ଥାৎ ଏଠି ପରମ ବ୍ରହ୍ମଙ୍କର ଯୋଉ ମହାନ କର୍ମ ବା ଆମେ ଯୋଉ ଯାହାକୁ ଜଗତ ବୋଲି କହୁଛୁ, ସେ କହିଲେ କେତେଟା ସ୍ତର ନା ଭୂର୍ଭୁବ ସ୍ୱଃ ମହ ଜନ ତପ ସତ୍ୟ, ଏମିତି ସପ୍ତ ଲୋକରେ ବର୍ଣ୍ଣନା ଅଛି ବେଦରେ। ଏ ଯୋଉ ସପ୍ତ ଲୋକର କଥା ବର୍ଣ୍ଣନା ଅଛି, ସେ କହିଲେ ଲୋକର ସୃଷ୍ଟି ହେଲା ନାମ ଏବଂ ସବୁଠୁ ସ୍ଥୂଳ ରୂପରେ ଆମ ପାଖକୁ ଯାହା ଆସିଲା ସେ ହଉଛି ନାମ ଏବଂ ରୂପ। ତାମାନେ ପ୍ରତ୍ୟେକ ସଂସାରରେ ସେ ପୁରୁଷ ପ୍ରକୃତି ନିଜେ ନାମ ଏବଂ ରୂପରେ ଅଭିବ୍ୟକ୍ତ ହେଇଗଲେ। ପ୍ରଥମେ ସେ କଣ କଲେ? ପ୍ରଥମେ ସୃଷ୍ଟି ହେଲା ପ୍ରାଣ, ପ୍ରାଣରୁ ସୃଷ୍ଟି ହେଲା ଶ୍ରଦ୍ଧା, ଶ୍ରଦ୍ଧାରୁ ସୃଷ୍ଟି ହେଲା ଆକାଶ, ଆକାଶରୁ ଯାହା ଆସିଲା ଅଗ୍ନି, ଅଗ୍ନିରୁ ଯାହା ଆସିଲା ବାୟୁ, ବାୟୁରୁ ଯାହା ଆସିଲା ଜଳ, ଜଳରୁ ଆସିଲା ପୃଥିବୀ, ପୃଥିବୀ ପରେ ଆସିଲା ଇନ୍ଦ୍ରିୟ ମାନେ, ତାପରେ ଆସିଲା ମନ, ମନ ପରେ ଆସିଲା ରେତ, ରେତରୁ ହେଲା ତପଃ, ତପରୁ ହେଲା ମନ୍ତ୍ର, ମନ୍ତ୍ରରୁ ହେଲା କର୍ମ, କର୍ମରୁ ହେଲା ଲୋକ, ଲୋକରୁ ହେଲା ନାମ। ଏମିତି ସୃଷ୍ଟି ପ୍ରକ୍ରିୟା ଧୀରେ ଧୀରେ ଅଭିବ୍ୟକ୍ତ ହେଇଗଲା। ମୂଳ ଶକ୍ତି ହଉଛି ପ୍ରାଣ ବା ବିଶ୍ୱ ପ୍ରାଣ ବା ପ୍ରକୃତି। ବର୍ତ୍ତମାନ ଦେଖନ୍ତୁ ସେ କେତେ ନାମରେ ବିବାହିତ ହେଇଗଲେ, ଆପଣ ତାକୁ ଗଣୁଥିବେ। ଇଏ ହଉଛି 16ଟି ଅଭିବ୍ୟକ୍ତି, 16 କଳା ବୋଲି କୁହାଯାଏ, ପ୍ରାଣର 16 କଳା। ତେଣୁ ସେଇ ଭାରତୀୟ ସଂସ୍କୃତି ଜଗନ୍ନାଥ ଯେ 16 କଳା ତହୁଁ କଳା ନନ୍ଦବାଳା, ଜଗନ୍ନାଥକୁ ପୂର୍ଣ୍ଣ ଅବତାର ବୋଲି କୁହାଯାଏ, ପୂର୍ଣ୍ଣ ବ୍ରହ୍ମ। କାହିଁକି ନା ସମଗ୍ର ଚେତନା ସବୁ ଶକ୍ତିକୁ ଧାରଣ କରିକି ସ୍ୱୟଂ ଜଗନ୍ନାଥ ସଂସାରରେ ବିରାଜିତ ହେଇଛନ୍ତି। ତହୁଁ କଳା ନନ୍ଦବାଳା ମାନେ ଶ୍ରୀକୃଷ୍ଣ ହେଲେ ତାଙ୍କର ଗୋଟିଏ କଳା। ସେ 16 କଳାରୁ ଗୋଟିଏ କଳା ଥାଇକି ଯଦି ତାଙ୍କ ପାଖରେ ଭଗବାନ ପୂର୍ଣ୍ଣ ପ୍ରକାଶ, ତାହେଲେ ସେ 16 କଳା ଭିତରେ କେତେ ଶକ୍ତି, କେତେ ସାମର୍ଥ୍ୟ ଥିବ। କଳାକୁ 16 କଳା କରି ଗୋପେ ବିହରେ ନନ୍ଦହରି। ସେଇ କଳାରୁ ଗୋଟିଏ ପାର୍ଟ, ଗୋଟିଏ ଅଂଶ ନେଇକି ଯଦି ସେଇ ଶ୍ରୀକୃଷ୍ଣ ଯଦି ଏତେ କାର୍ଯ୍ୟ କରିପାରୁଥିଲେ, ଗିରି ଗୋବର୍ଦ୍ଧନକୁ ଧାରଣ କରିପାରୁଥିଲେ ବା ଏତେ ଅସୁରମାନଙ୍କୁ ନିପାତ କରିପାରୁଥିଲେ, ଯଦି ତାଙ୍କରି ପାଖରେ ଏତେ ଶକ୍ତି, ବ୍ରହ୍ମଙ୍କର ଶକ୍ତି ଥିଲା, ତାହେଲେ ଯିଏ ପୂର୍ଣ୍ଣ ଅବତାର, ଯିଏ ପୂର୍ଣ୍ଣ ଶକ୍ତି, ସେ ସମଗ୍ର ସୃଷ୍ଟିର ସବୁ ଶକ୍ତି ଧାରଣ କରିକି ଅଛନ୍ତି। ତ ଏଇ ହଉଛି ଭଗବାନଙ୍କର ପୂର୍ଣ୍ଣତମ ଦିଗ। ନିଜେ ପୁରୁଷ ଏତେ ଶକ୍ତି, ଏତେ ସାମର୍ଥ୍ୟ ଧାରଣ କରିକି ବର୍ତ୍ତମାନ ସଂସାରରେ ବିଭାବିତ ହଉଛନ୍ତି। ଆଉ ଗୋଟେ ଲେଖା ଅଛି, ପୁଣ୍ୟ ଗନ୍ଧ ପୃଥିବ୍ୟାମ ଚ ତେଜସ୍ୟାସ୍ମି ବିଭାବସୁ ଜୀବନ ଭୂତେଷୁ ତପସ୍ୟାସ୍ମି ତପସ୍ୱିଷୁ। ସିଏ କହିଲେ ମୁଁ ହଉଛି ପୃଥିବୀର ଗନ୍ଧ, ପୁଣ୍ୟ ଗନ୍ଧ ପୃଥିବ୍ୟାମ। ଏ ପୃଥିବୀର ମୂଳ ଲକ୍ଷଣ ହଉଛି ଗନ୍ଧ। ଆପଣ ଦେଖନ୍ତୁ, ଭଗବାନ ଆମକୁ ଆଖି ଦେଲେ, ତା ସାଙ୍ଗେ ରୂପ ବି ଦେଲେ, ନାକ ଦେଲେ, ବାସ୍ନା ବି ଦେଲେ, ପାଟି ଦେଲେ, ଖାଦ୍ୟ ବି ଦେଲେ। ତାମାନେ ସେ ଯାହା ସବୁ ଦେଇଛନ୍ତି, ଯେତିକି ଆମକୁ ଇନ୍ଦ୍ରିୟ ସବୁ ଦେଇଛନ୍ତି, ସେଇ ଅନୁସାରେ ମଧ୍ୟ ବସ୍ତୁ ବି ଦେଇଛନ୍ତି। ଆଖି ଥାନ୍ତା ଯଦି ରୂପ ନଥାନ୍ତା, ଏ ଆଖିର କଣ ମୂଲ୍ୟ? ପାଟି ଥାନ୍ତା, ଖାଦ୍ୟ ନଥିଲେ ଏ ପାଟି ବି କଣ କରିଥାନ୍ତା? ନାକ ଥାନ୍ତା, କିଛି ଗ୍ରହଣ କରିବା ପାଇଁ ଆଘ୍ରାଣ ନଥାନ୍ତା, ତାହେଲେ କଣ ହେଇଥାନ୍ତା? ବା ଜିଭ ଥାନ୍ତା, ଶବ୍ଦ ଉଚ୍ଚାରଣ କରିବା ପାଇଁ ଶବ୍ଦ କିଛି ନଥାନ୍ତା, କଣ ହେଇଥାନ୍ତା? ତାମାନେ ଏ ସବୁ ଜିନିଷକୁ ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ସେ ଦେଇଛନ୍ତି। ସେ କହିଲେ ଏ ସବୁ କିଛି ହଉଛି ସୃଷ୍ଟିର ମୂଳ ଜିନିଷ, ପୁଣ୍ୟ ଗନ୍ଧ ପୃଥିବ୍ୟାମ। ଏ ପୃଥିବୀର ମୂଳ ଲକ୍ଷ୍ୟ ହଉଛି ଗନ୍ଧ। ତେଜସ୍ୟାସ୍ମି ବିଭାବସୁ, ତେଜସ୍ୟାସ୍ମି କହିଲେ ସେ କହିଲେ ମୁଁ ହଉଛି ସୂର୍ଯ୍ୟଙ୍କର ତେଜ। ଯଦି ଆକାଶରେ ଆମେ ସୂର୍ଯ୍ୟଙ୍କୁ ଦେଖୁଛୁ, ସୂର୍ଯ୍ୟଙ୍କ ଭିତରେ ତେଜ ରୂପରେ ଯିଏ ସିଏ ହେଲେ ସେଇ ଜୀବନଂ ସର୍ବଭୂତେଷୁ, ପ୍ରତ୍ୟେକ ପ୍ରାଣୀ ଭିତରେ ମୁଁ ହଉଛି ଜୀବନ, ଜୀବନଂ ସର୍ବଭୂତେଷୁ ବୋଲି କହିଲେ। ପିମ୍ପୁଡିଟା ଭିତରେ ଯଦି ଜୀବନୀ ଶକ୍ତି ଅଛି, ଆମେ ବୁଝିବା ପିମ୍ପୁଡି ଭିତରେ ମଧ୍ୟ ଆତ୍ମାଟି ଅଛି। ଜୀବନଂ ସର୍ବଭୂତେଷୁ ବୋଲି କହିଲେ ସକଳଙ୍କ ଭିତରେ ମୁଁ ଜୀବନ ରୂପରେ ଅଛି। ଏବଂ ତପସ୍ୟାସ୍ମି ତପସ୍ୱିଷୁ, ତପସ୍ୱୀ ମାନଙ୍କ ତପସ୍ୟା ଭିତରେ ବି ମୁଁ ଅଛି। ତାମାନେ ତାଙ୍କ ବ୍ୟତୀତ ଆହୁରି କିଛି ନାହିଁ। ମା ବହି ଆମେ ଏଇ ଶବ୍ଦକୁ କେତେ ବିସ୍ତୃତ ଭାବରେ ବର୍ଣ୍ଣନା କଲେ। ସେ କହିଲେ ମା ତିନିଟି ସ୍ତରରେ କାର୍ଯ୍ୟ କରନ୍ତି। ତିନିଟି ସ୍ତରରେ କାର୍ଯ୍ୟ କରନ୍ତି ବୋଲି ଆମେ ବୁଝିପାରନ୍ତିନି। ଗୋଟେ ହେଲା ବିଶ୍ୱ ବ୍ୟଷ୍ଟିଗତ, ବିଶ୍ୱଗତ ଏବଂ ବିଶ୍ୱନାତୀତ। ବ୍ୟଷ୍ଟିଗତ ରୂପଟିକୁ ଯେତେବେଳେ ନେଇକି ସେ ଆଧାରକୁ ଧରିକି ଆସନ୍ତି, ସେ ଯୋଉ କାର୍ଯ୍ୟଟି କରନ୍ତି ମଣିଷର ସୀମିତ ଜ୍ଞାନରେ ବିଚାରରେ ଭାବେ ଏଇ କ୍ଷୁଦ୍ର ଶରୀର ଭିତରେ ସେ ଭଗବାନ କେମିତି ହେବେ। ବିଶ୍ୱଗତ ରୂପଟିକୁ ଦେଖିଲା ଭଳିଆ ବୁଝିଲା ଭଳି ଆମ ପାଖରେ ସାମର୍ଥ୍ୟ ନାହିଁ। ବିଶ୍ୱାତୀତକୁ ବୁଝିଲା ଭଳି ସାମର୍ଥ୍ୟ ମଣିଷ ମନ ପାଖରେ ନାହିଁ। ତେଣୁ ସେଇପାଇଁ ବର୍ତ୍ତମାନ ସମସ୍ତ ପାଖରେ ଏଇଟା ହେଇଛି ନା ବ୍ୟଷ୍ଟିଗତ ରୂପକୁ ଆମେ ବୁଝିପାରୁଛୁ, ନା ବିଶ୍ୱଗତ ସ୍ତରକୁ ବୁଝିପାରୁଛୁ, ନା ବିଶ୍ୱାତୀତ ସ୍ତରକୁ ବୁଝିପାରୁଛୁ। ଏଇ ଯୋଉ ବିରାଟ ଯୋଉ ଲୀଳା ରଚନା, ସେ ଲୀଳା ରଚନା ବୁଝିପାରୁନୁ। ତେଣୁ ଆମେ ସମୁଦାୟ ଗୋଟେ ଜୀବନର ଅଜ୍ଞାନ ଭିତରେ ଅଛୁ। କିନ୍ତୁ ସିଏ କହିଲେ ନିଜେ ହଉଛନ୍ତି ସେଇ ଯେ ମା, ହେଲେ ପରମେଶ୍ୱରଙ୍କ ଚେତନା ଆଉ ଶକ୍ତି। ପୁରୁଷୋତ୍ତମ ଯୋଉ ଲୀଳା ରଚନା କରିଛନ୍ତି, ତାଙ୍କ ଚେତନା ଶକ୍ତିକୁ ଧାରଣ କରିକି ସେ ଲୀଳା ରଚନା କରନ୍ତି। ନିଜର ଯାବତୀୟ ସୃଷ୍ଟି ବହୁତ ଉର୍ଦ୍ଧ୍ୱରେ ସବୁ ଲେଖିଲେ। ଏଇ ଯେତେ ସୃଷ୍ଟି ଆମେ ଦେଖୁଛୁ ୟାର ବହୁତ ଉପରେ, ତାଙ୍କ ମଧ୍ୟରେ ପୁରୁଷୋତ୍ତମ ଶାଶ୍ୱତ ସଚେତନ ରୂପେ ନିତ୍ୟ ପ୍ରକଟ ହେଇଛନ୍ତି ମାଙ୍କ ଭିତରେ। ପୁଣି ସେ କହିଲେ ପୁରୁଷ ବର୍ତ୍ତମାନ ନିଜକୁ ପ୍ରକୃତ ନିତ୍ୟ ପ୍ରକଟ।
ସଚ୍ଚିଦାନନ୍ଦ, ଯାହାଙ୍କୁ ଆମେ ପରମ ବ୍ରହ୍ମ ପରମେଶ୍ୱର ବୋଲି କହୁଛୁ, ତାଙ୍କୁ ଆଶ୍ରୟ କରି ଦ୍ୱୈତାଦ୍ୱୈତ ଚେତନା ରୂପରେ, ଦ୍ୱୈତାଦ୍ୱୈତ ମାନେ ଦୁଇ ହେଇକି ଏକ, ଦ୍ୱୈତା ମାନେ ଦୁଇ, ଅଦ୍ୱୈତ ମାନେ ଏକ। ଏଠି ସେ ଦୁଇ ଦୁଇ ହେଲେ ମଧ୍ୟ ପୁଣି ଏକ ହୁଅନ୍ତି। ଯେମିତି ଆମେ କହୁଛୁ ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ଈଶ୍ୱରୀ। ତେଣୁ ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ଈଶ୍ୱରୀ ମାନେ ସେ ଗୋଟିଏ ଶରୀରରେ ମଧ୍ୟ ନିଜେ ଈଶ୍ୱର ପୁଣି ନିଜେ ପାର୍ବତୀ, ବା ନିଜେ ଶକ୍ତି ନିଜେ ପୁଣି ବ୍ରହ୍ମ। ଅର୍ଥାତ୍ ସେ ଦୁଇ ହେଇକି ପୁଣି ଏକ, ଈଶ୍ୱର ଏବଂ ଶକ୍ତି ରୂପରେ, ଦ୍ୱୈତ ତତ୍ତ୍ୱ ରୂପରେ, ପୁରୁଷ ପ୍ରକୃତି ଭାବରେ ସକଳ ଜଗତରେ ଅଭିବ୍ୟକ୍ତ ହେଇଛନ୍ତି। ଆଉ ତାଙ୍କରି ସାହାଯ୍ୟରେ ପୁଣି ସକଳ ଭୁବନ ଲୋକ ଦେବତା ମାନଙ୍କ ମଧ୍ୟରେ ଓ ଦେବ ଶକ୍ତିରେ ସେ ସ୍ୱୟଂ ସହଶରୀର ହୋଇଛନ୍ତି। ଏଇ ଜ୍ଞାତ ଜଗତ ଏବଂ ଅନ୍ୟାନ୍ୟ ଅଜ୍ଞାତ ଜଗତରେ ଯାହା କିଛି ଅଛି, ମାଙ୍କ ସହାୟତାରେ ସେଇ ପରମ ପୁରୁଷ ତହିଁରେ ମୂର୍ତ୍ତ ହୋଇଛନ୍ତି। ସବୁ ହେଲା ପୁରୁଷୋତ୍ତମ ସହିତ ଲୀଳା। କେତେ ସ୍ପଷ୍ଟ ଭାବରେ ମା ବହିରେ ଷଷ୍ଠ ଅଧ୍ୟାୟରେ ଏଇ ବାକ୍ୟକୁ ଆପଣମାନେ ପଢନ୍ତି। ତେଣୁ ତାଙ୍କ ବ୍ୟତିରେକ ଆଉ ଏଠି କଣ ଅଛି? ସକଳ ଭୁବନ କହନ୍ତୁ, ଲୋକ କହନ୍ତୁ, ଦେବତା ମାନେ କହନ୍ତୁ, ସେ ନିଜେ ପୁଣି ଦେବ ଶକ୍ତିରେ ସ୍ୱୟଂ ସଶରୀର ହୋଇଛନ୍ତି। ଯୋଉ ଦେବତାକୁ ଆମେ ଦେଖୁଛୁ, ଦେବତା କହିଲେ ବି ସେଇ ଆପଣ ଇନ୍ଦ୍ର କହନ୍ତୁ, ବରୁଣ କହନ୍ତୁ, ଅଗ୍ନି କହନ୍ତୁ, ଚନ୍ଦ୍ର କହନ୍ତୁ, ଯାହା ବି କହନ୍ତୁ, ସବୁ ଦେବତାଙ୍କୁ ଯାହା ଶାସ୍ତ୍ର ଲେଖା ହେଇଛି, ନିଜେ ବି ସେ ହେଇଛନ୍ତି। ଏଇ ଜ୍ଞାତ ଜଗତ, ଅନ୍ୟାନ୍ୟ ଅଜ୍ଞାତ ଜଗତରେ ଯାହା କିଛି ଅଛି, ମାଙ୍କ ସହାୟତାରେ ସେ ପରମ ପୁରୁଷ ଏଇଠାରେ ମୂର୍ତ୍ତ ହେଇଛନ୍ତି, ମାନେ ନିଜେ ମ୍ୟାନିଫେଷ୍ଟେସନ ପ୍ରକାଶ ହେଇଛନ୍ତି। ଏଇଭଳି ସ୍ୱରୂପରେ ଯେତେବେଳେ ସେ ବର୍ତ୍ତମାନ ନିଜକୁ ପ୍ରକାଶ କରୁଛନ୍ତି, ସାଧାରଣ ଦୃଷ୍ଟି ମନ ଆମ ପାଖରେ ବୁଝିବାରେ କେତେ ପ୍ରକାର ଅସୁବିଧା ହଉଛି ଆପଣ ଦେଖନ୍ତୁ। ପୁଣି ମା ଲେଖୁଛନ୍ତି, ଏ ଶୁଣ ଲେଖୁଛନ୍ତି, ଶାଶ୍ୱତଙ୍କର ଯେତେ ରହସ୍ୟ, ଅସୀମର ଯେତେ ଅଲୌକିକ କାର୍ଯ୍ୟାବଳୀ, ସେ ସବୁକୁ ପ୍ରକାଶ କରି ଚାଲିଛନ୍ତି। ଯେତେ ରହସ୍ୟ ଅଛି, ଯେତେ ଅଲୌକିକ କାର୍ଯ୍ୟାବଳୀ ଅଛି, ତାକୁ ଧୀରେ ଧୀରେ ଏଠି ପ୍ରକାଶ କରି ଚାଲିଛନ୍ତି। ସକଳ ଦୃଶ୍ୟମାନ ବସ୍ତୁ ହେଲା ତାଙ୍କରି ପ୍ରକାଶ। ସକଳ ଦୃଶ୍ୟମାନ ବସ୍ତୁ ଆପଣ ଯାହା ଦେଖନ୍ତୁ, ଦୁରାଚାରୀ କହନ୍ତୁ, ଜଣେ ପାଷାଣ୍ଡ ବୋଲି ଲୋକ କହନ୍ତୁ, ପାପୀ ବୋଲି କହନ୍ତୁ, ଅଧମ କହନ୍ତୁ, ଅସୁର କହନ୍ତୁ, ରାକ୍ଷସ କହନ୍ତୁ, ପିଶାଚ କହନ୍ତୁ, ପଢୁଛନ୍ତି ନା ନାଇଁ? ଅସୁର ରାକ୍ଷସ ମଧ୍ୟ, ଅସୁର ରାକ୍ଷସ ପିଶାଚ ବି ମାଙ୍କର ସନ୍ତାନ। କାହିଁକି ସେ କହିଲେ ସକଳ ଦୃଶ୍ୟମାନ ଯାହା ଦେଖନ୍ତୁ ସବୁ ଗୋଟେ ଅସୁର ଭିତରେ ମଧ୍ୟ ସେ ଅସୁର ଚେତନା, ଯଦି ଜଡ ଭିତରେ ଜଡ ଚେତନା, ପ୍ରାଣ ଭିତରେ ପ୍ରାଣ ଚେତନା, ମନ ଭିତରେ ମନ ଚେତନା, ଦେବତା ଭିତରେ ଦେବ ଚେତନା, ତେଣୁ ସବୁରି ଭିତରେ ସେଇ ଚେତନା କିପରି ପ୍ରକାଶ ହଉଛି? ତେଣୁ ସବୁ ହେଲେ ସେ, କାରଣ ସକଳ ହିଁ ଭଗବତୀ ଶକ୍ତିର ଅଂଶ ଓ ନିର୍ଦ୍ଦେଶ ପରମେଶ୍ୱରଙ୍କ ଅନୁମତି ବ୍ୟତିରେକେ ଏଠି କିଛି ବି ଘଟେ ନାହିଁ। ପୁରା ସ୍ପଷ୍ଟ ଭାବରେ ସୁନ୍ଦର କଥା କହିଲେ, ଏ ଜଗତରେ ଆମେ ଯାହା କିଛି ଦେଖୁଛୁ ସବୁ ହେଲେ ସେ। ସେଇଥିପାଇଁ ତ ମା ଆଶ୍ରମରେ କହିଲେ ଝାଡୁଟାକୁ ମଧ୍ୟ ସମ୍ମାନ ଦେବାକୁ ହବ, ଜଡ ବସ୍ତୁକୁ ମଧ୍ୟ ଗୁରୁତ୍ୱ ଦେବାକୁ ହବ। ଅର୍ଥାତ୍ ସବୁ ଜିନିଷକୁ ତାକୁ ଯଥାର୍ଥ ବ୍ୟବହାର କରିବା ଇଏ ହଉଛି ପ୍ରକୃତରେ ଭଗବାନଙ୍କର ପୂଜା। ଭଗବାନଙ୍କ ପୂଜା କହିଲେ ଗୋଟେ ପୂଜା କରିବା ମାନେ ଧୂପ ଦବା କି ନଡିଆ ମାନେ ଭୋଗ କରିବା ବା ମନ୍ତ୍ରୋଚ୍ଚାରଣ କରିବା, ସିଏ ହେଇପାରେ ଏକ ପ୍ରକାର ପୂଜା। ଆପଣ ତାକୁ ସ୍ଥୂଳ ରୂପରେ ଉପାସନା ବୋଲି କହନ୍ତୁ, କିନ୍ତୁ ପୂଜା କଲେ ପ୍ରତ୍ୟେକ ବସ୍ତୁକୁ ଯଥାର୍ଥ ଭାବରେ ସମ୍ମାନ ଦବା ହଉଛି ପୂଜା। ଲେଖା ହେଇଛି ପୂଜନಂ ନାମ ସତ୍କାରମ। ପୂଜା ମାନେ କଣ? ପ୍ରତ୍ୟେକ ବସ୍ତୁକୁ ଯଥାର୍ଥରେ ସମ୍ମାନ ଦବା। ଆପଣ ଜଡକୁ, ଟେବୁଲଟାକୁ ଯେମିତି ବ୍ୟବହାର କରିବା କଥା ଟେବୁଲଟାକୁ ବ୍ୟବହାର କରିବେ, ଚେୟାରକୁ ଯେମିତି ବ୍ୟବହାର କରିବା କଥା ଚେୟାରକୁ ସେମିତି ବ୍ୟବହାର କରିବେ, ଜୋତାକୁ ମଧ୍ୟ ଯେମିତି ବ୍ୟବହାର କରିବା ଜୋତାକୁ ସେମିତି ବ୍ୟବହାର କରିବେ, ଯୋଉ ଗାଡିଟା ଚଢୁଛନ୍ତି ସେ ଗାଡି ବ୍ୟବହାର କରିବେ। ଇଏ ହଉଛି କାରଣ ପ୍ରତ୍ୟେକ ବସ୍ତୁ ଯେହେତୁ ତାଙ୍କର ରୂପ, ତେଣୁ ପ୍ରତ୍ୟେକ ବସ୍ତୁ ଯେ ସେ ଅଛନ୍ତି ମାନେ ସବୁ ଜିନିଷକୁ ସମ୍ମାନ ଦବା, ଇଏ ହଉଛି ପ୍ରକୃତରେ ଜଡ ଭିତରେ ଭଗବାନଙ୍କୁ ଦେଖିବା। ତେଣୁ ଏଇଭଳିଆ ଦୃଷ୍ଟି ଯେତେବେଳେ ଜଣଙ୍କ ପାଖରେ ଆସିବ, ସେତେବେଳେ ସେ ଦେଖିବ ନିଜେ ସ୍ୱୟଂ ସେଇ ପରା ପ୍ରକୃତି ବା ପରାଶକ୍ତି ସବୁରି ଭିତରେ କେମିତି ନିଜକୁ ଅଭିବ୍ୟକ୍ତ। ଯଥାକାଶ ସ୍ଥିତ ବାୟୁ ନିତ୍ୟ ସର୍ବତ୍ର ମହାନ ତଥା ସର୍ବାଣୀ ଭୂତାନି ମତ୍ସ୍ଥାନୀତି ଉପଧାରୟ। ସେ କହିଲେ ଯଥାକାଶ ସ୍ଥିତ ନିତ୍ୟମ, ଆକାଶରେ ଯେମିତି ପବନ ବି ସବୁଆଡେ ଅଛି, ତଥା ସର୍ବାଣୀ ଭୂତାନି, ମୁଁ ସେମିତି ପ୍ରତ୍ୟେକ ବସ୍ତୁ ଭିତରେ ସମାନ ଭାବରେ ଅଛି। ମତ୍ସ୍ଥାନୀତି ଉପଧାରୟ, ପ୍ରତ୍ୟେକଙ୍କ ଭିତରେ ମୁଁ ଅଛି। ଏଇ ଅନୁଭବ ଯେତେବେଳେ ଜଣଙ୍କ ପାଖରେ ଆସିବ, ଆପଣ କହନ୍ତୁ କାହାକୁ ଆପଣ ଅବହେଳା କରିବେ, କାହାକୁ ପଦାଘାତ କରିବେ, କାହାକୁ ନିନ୍ଦା କରିବେ ବା କାହାକୁ ସମାଲୋଚନା କରିବେ ବା କାହାକୁ ଅବହେଳା କରିବେ? କାରଣ ପ୍ରତ୍ୟେକ ବସ୍ତୁ ହେଲା ଶାଶ୍ୱତଙ୍କର ପରିପ୍ରକାଶ। ଧୂଳି ମାଟି ଭିତରେ ଯଦି ସ୍ୱୟଂ ଭଗବାନଙ୍କର ପରିପ୍ରକାଶ ଅଛି, ତାହେଲେ ତାରି ଭିତରେ ଦିବ୍ୟତାକୁ ଅନୁଭବ କରିବା ଇଏ କୋଉ ପ୍ରକାର ଦୃଷ୍ଟି? ଆଉ ଏ ଦୃଶ୍ୟ ତ ଆମେ ଜାଣିଛନ୍ତି, ଯଦି କାଠର ଖମ୍ବ ଭିତରୁ ଯଦି ଭଗବାନ ନୃସିଂହ ହେଇକି ବାହାରିଲେ, ତା ଅର୍ଥ କଣ, ତା ମାନେ କଣ? ଯଦି କାଠ ଭିତରେ ଭଗବାନଙ୍କର ପରିପ୍ରକାଶ ଯଦି ଘଟିଲା, ତାହେଲେ ଜଡ ଭିତରେ ମଧ୍ୟ ଦିବ୍ୟତ୍ୱ ଲୁଚିକି ଅଛି। ଯଦି ସିମ୍ବଲିକ ଅବତାର ଯଦି ଖୁମ୍ବ ଭିତରେ ଯଦି ବାହାରି ପାରନ୍ତି ବା କାଠ ଭିତରେ ଯଦି ବାହାରି ପାରନ୍ତି, ତାହେଲେ ଆମେ ଯାହାକୁ ଜଡ ବୋଲି କହୁଛୁ, ଆପଣ ପଙ୍କ ବୋଲି ଯାହାକୁ କହୁଛନ୍ତି ମଧ୍ୟ, ସେ ପଙ୍କ ଭିତରେ ମଧ୍ୟ ପଦ୍ମର ସ୍ଫୁରଣ ଅଛି। ପଦ୍ମ ହିଁ ହେଲେ ନିଜେ ସ୍ୱୟଂ ଭଗବାନ। କାରଣ ପଦ୍ମକୁ ତ ଆମେ କହୁନା ରାଜୀବ ଲୋଚନ, ପାଦ ପଦ୍ମ ବା କମଳ ନୟନ, ପଦ୍ମ, ପଦ୍ମ ହିଁ ତ ସ୍ୱୟଂ ଭଗବାନ। କାରଣ ସେ କମଳା ଆସ ବୋଲି କହୁଛୁ, ପଦ୍ମ ଉପରେ ସେ ଛିଡା ହେଇଛନ୍ତି। ଯେତେବେଳେ ଏଇଭଳିଆ ଦୃଷ୍ଟି ଜଣଙ୍କ ପାଖରେ ଆସିବ, ପଙ୍କ ଭିତରୁ ଯଦି ପଦ୍ମଟିଏ ସୃଷ୍ଟି ହଉଛି, ତାହେଲେ ସେ ଜଡ଼ ଭିତରେ ମଧ୍ୟ ସେଇ ଯୋଉ ପରାତ୍ପର ଚେତନାଙ୍କର ଅବଶ୍ୟ କାହିଁକି ନ ହବ? ବଡ କଥା ହଉଛି ଜଣଙ୍କ ପାଖରେ ଚେତନାର ସୂକ୍ଷ୍ମ ଦୃଷ୍ଟି ଖୋଲିଲେ ଜଣେ ବୁଝିବ। ସେ କହିଲେ ମୟାଧ୍ୟକ୍ଷଣ ପ୍ରକୃତି, ମୟାଧ୍ୟକ୍ଷଣ ପ୍ରକୃତି। ସେ କହିଲେ ମୋ ଅଧ୍ୟକ୍ଷତାରେ ଏ ସମଗ୍ର ପ୍ରକୃତି ପରିଚାଳିତ ହଉଛି। ଶ୍ରୂୟତେ ଚରାଚରମ। ଏ ସାରା ଜଗତରେ ଆପଣ ଯାହା କିଛି ଦେଖୁଛନ୍ତି, ସବୁ କିଛି ତାଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହଉଛି। ଅର୍ଥାତ୍ ତାଙ୍କ ବିନା, ତାଙ୍କ ନିର୍ଦ୍ଦେଶ ବିନା ଏଠି କିଛି ଘଟୁନାହିଁ। ତେଣୁ ଯୋଉଟା କିଛି ଘଟୁଛି ଏଠି, ବାତ୍ୟା କହନ୍ତୁ, ବନ୍ୟା କହନ୍ତୁ, ଭୂମିକମ୍ପ କହନ୍ତୁ, ମହାମାରୀ କହନ୍ତୁ, ଏ ସବୁ ପଛରେ ତାଙ୍କର ଯେ ହାତ ନଥିବ ବୋଲି କାହିଁକି କହିହବ? ଅବଶ୍ୟ ଆଉ ଗୋଟେ ପ୍ରକାର ଯଦି ଦେଖିବା, ଗୋଟାଏ ଦିଗ ପ୍ରଳୟଙ୍କର ରୂପ ଅଛି, ଆଉ ରୂପ ଅଛି। ଯେତେବେଳେ ସେଇ ଭଗବାନ ପାଳନ କରନ୍ତି, ସିଏ ହେଇଯାନ୍ତି ବିଷ୍ଣୁ। ସବୁରି ଭିତରେ ବ୍ୟାପକ ରୂପରେ ଅଛନ୍ତି ବୋଲି ସେ ବିଷ୍ଣୁ। ଯେତେବେଳେ ସେ ତିଆରି କରନ୍ତି, ସେ ହେଲେ ବ୍ରହ୍ମା। ବ୍ରହ୍ମା ହେଇକି ସୃଷ୍ଟି କରନ୍ତି, ପାଳନ କରନ୍ତି ବୋଲି ବିଷ୍ଣୁ। ଏବଂ ସେଇ ଭଗବାନ ଯେତେବେଳେ ସଂହାର କରନ୍ତି, ସିଏ ହୁଅନ୍ତି ରୁଦ୍ର। ଏବଂ କଲ୍ୟାଣ କଲା ବେଳେ ଶିବ। ଶିବଙ୍କର ଦିଟା ରୂପ, ଗୋଟେ ମଙ୍ଗଳମୟ ରୂପ, ଆଉ ଗୋଟେ ବିନାଶକାରୀ ରୂପ। ଏବଂ ସିଏ ଯେତେବେଳେ ସୃଷ୍ଟିକୁ ବିନାଶ କରନ୍ତି, ସେ ରୁଦ୍ର ରୂପ ଧାରଣ କରନ୍ତି। ତେଣୁ ରୁଦ୍ର ରୂପ କେତେବେଳେ ଧାରଣ କରନ୍ତି? ଯେତେବେଳେ ବିନାଶକାରୀ ଅବସ୍ଥା ଆସେ। ତେଣୁ କଲ୍ୟାଣକାରୀ ଅବସ୍ଥାକୁ ବୁଝିବା ଏବଂ ବିନାଶକାରୀ ଅବସ୍ଥାକୁ ବୁଝିବା ମଣିଷର ସୀମିତ ଜ୍ଞାନ ପାଖରେ ସହଜ ନୁହେଁ। ସେ କାହିଁକି ବିନାଶକାରୀ ରୂପ ଧାରଣ କରନ୍ତି, ଏଇଟା ତ ବୁଝିବା କଥା। ମା ଗୋଟେ ସମୟରେ ମହାଲକ୍ଷ୍ମୀ ରୂପ ନିଅନ୍ତି, ପୁଣି ମା ଗୋଟେ ସମୟରେ ମହାକାଳୀ ରୂପ ନିଅନ୍ତି। ମହାଲକ୍ଷ୍ମୀ ରୂପ ନେଲେ ତାଙ୍କ ଆଡକୁ ସମସ୍ତେ ଆନନ୍ଦରେ ଆଗ୍ରହ ଉନ୍ମୁଖ ହେଇଯାଆନ୍ତି, କାରଣ ଭଗବାନ ମାଧୁର୍ଯ୍ୟ ଝିଅ ଅସୁର ବିନାଶିନୀ, କାଳୀ ରୂପିଣୀ, ନିର୍ମୁଣ୍ଡ ମାଳିନୀ। ତେଣୁ ଏଇଭଳିଆ ଗୋଟେ ଭୟଙ୍କର ବିନାଶ ରୂପକୁ ମଣିଷ ପାରେନି, କିନ୍ତୁ ସେ ଗୋଟିଏ ରୂପ ଏଇଭଳି ଭାବରେ ଆମେ ବୁଝିବା, ତାହେଲେ ସେ ଗୋଟିଏ ଅବସ୍ଥାରୁ ଏତେ ପ୍ରକାର ବିଭାବରେ ସେ ବିଭାବିତ ହେଇପାରନ୍ତି। ଏ ସବୁ ସୃଷ୍ଟିକୁ ଆମେ ଦେଖିବା, ଇଏ ହେଲା ଗୋଟେ ଲୀଳା, ଇଏ ହେଲା ଗୋଟେ ରଚନା। ବ୍ରହ୍ମାଙ୍କର ଥରେ ମୋହ ଆସିଲା। ଆପଣ ଚିନ୍ତା କରନ୍ତୁ ଏ କାହାଣୀକୁ ବା ଏ ଦୃଷ୍ଟାନ୍ତକୁ ନେଇ, ଯେତେବେଳେ ବ୍ରହ୍ମାଙ୍କ ପାଖରେ ଯଦି ମୋହ ଆସିଯାଉଛି, ମଣିଷ ସେ ମୋହରୁ କେମିତି ବାଦ ଚାଲିଯିବ? ସେ ମୋହଟା କଣ? ସେ ଦେଖୁଛନ୍ତି ଶ୍ରୀକୃଷ୍ଣ ଗୋପୀ ସହ ଲୀଳା କରୁଛନ୍ତି, ବୃନ୍ଦାବନର ଯୋଉ ଲୀଳା ବ୍ରହ୍ମା ଦେଖି ଭାବୁଛନ୍ତି, ମାନେ ସିଆଡେ ଗୋପାଳ ବାଳକମାନଙ୍କ ସହିତ ଲୀଳା କରୁଛନ୍ତି, ଇଆଡେ ପୁଣି ଗାଈ ଚରଉଛନ୍ତି, ଗୋପୀମାନଙ୍କ ସାଙ୍ଗରେ, ଗୋପାଳ ବାଳକମାନଙ୍କ ସାଙ୍ଗରେ, ପୁଣି ଏକା ସାଙ୍ଗରେ ଜଙ୍ଗଲରେ ବନରେ ଗାଈ ଚରୁଛନ୍ତି, ଇଏ କଣ ଭଗବାନ ରୂପ? ଏଇଟା ବ୍ରହ୍ମା ଦେଖିକି ସେ ନିଜେ କଣ କଲେ? ପରେ ମଧ୍ୟ ସେଇଠି ବି ଶ୍ରୀକୃଷ୍ଣ ଅଛନ୍ତି ଏବଂ ଗୋପାଳ ବାଳକ ଅଛନ୍ତି। ସେତିକି ଯାଇ ବ୍ରହ୍ମାଙ୍କର ଜ୍ଞାନ ହେଲା, ଇଏ ହେଲେ ସର୍ବବ୍ୟାପୀ, ସର୍ବବ୍ୟାପକ, ଅର୍ଥାତ୍ ତାଙ୍କ ଲୀଳାକୁ ବୁଝି ହେବ ନାହିଁ। ଏଇଟା ହଉଛି ତାଙ୍କର ଯୋଗ ଶକ୍ତି ବା ଏଇଟା ଯୋଗ ବ୍ୟାପକ। ଆପଣ ତାକୁ ଯେମିତି ରଖିଲେ ସବୁଠାରେ ପୁରିକି ଅଛନ୍ତି, ସବୁଠାରେ। ଏବଂ ପାର୍ଥିବ ଲୀଳାରେ ଯାବତୀୟ ଦୃଶ୍ୟ ଗୋଟେ ନାଟକ ପରି ତାଙ୍କ ଦ୍ୱାରା ସୁକଳ୍ପିତ, ସୁବିନ୍ୟସ୍ତ, ସୁଅଭିନୀତ ହେଇ ଚାଲିଛି। ବିଶ୍ୱ ଦେବତା ତାଙ୍କର ସହକର୍ମୀ ଏବଂ ସେ ସ୍ୱୟଂ ସେଠି ପ୍ରଚ୍ଛନ୍ନ ଅଭିନେତା। ଏଠି ଆମେ କହିଲେ ସୁନ୍ଦର ନାଟକ, ଏବଂ ନାଟକଟାକୁ ସେ କେମିତି ପରିଚାଳନା କରନ୍ତି ନା ସୁକଳ୍ପିତ, ସୁବିନ୍ୟସ୍ତ ଏବଂ ସୁଅଭିନୀତ। ଯେମିତି ଗୋଟେ ନାଟକରେ ଅଭିନେତା ମାନେ ଥାଆନ୍ତି, ଗୋଟେ ଅଭିନୟ ହୁଏ, ମଞ୍ଚ ଥାଏ, କିନ୍ତୁ ଡାଇରେକ୍ଟର ବର୍ତ୍ତମାନ ପଛରେ ବସାନ୍ତି। ଡାଇରେକ୍ଟର ଜାଣିଛନ୍ତି ନାଟକ କେତେବେଳେ ଆରମ୍ଭ ହବ, କେତେବେଳେ ସରିବ, କୋଉ ଅଙ୍କରେ କଣ ଅଛି। ଡାଇରେକ୍ଟରଙ୍କୁ ବିସ୍ମୟ ଲାଗେ ନାହିଁ, କିନ୍ତୁ ଦର୍ଶକ ମାନଙ୍କୁ ବିସ୍ମୟ ଲାଗେ କୋଉ ଅଙ୍କରେ କଣ ଘଟି ଯାଉଛି। ଏଠି ସ୍ୱୟଂ ନିଜେ ସେମିତି ପରମ ପୁରୁଷ ସେ କଣ କରନ୍ତି? ସେ ନିଜେ ସହକର୍ମୀ ଏବଂ ଦେବତା ମାନେ ହେଲେ ତାଙ୍କର ପ୍ରଚ୍ଛନ୍ନ ଅଭିନେତା। ଏଠି ସ୍ୱୟଂ ସେମାନେ ସବୁ ଜିନିଷକୁ ପରିଚାଳନା କରନ୍ତି। ତ ଏଇ ଦୃଷ୍ଟିରେ ଆମେ ଦେଖିବା, ଏ ସମଗ୍ର ସୃଷ୍ଟିର ଅଙ୍ଗ ନିଜେ ସେ ନାଟକ ହେଇକି ବର୍ତ୍ତମାନ ପରିଚାଳନା କରନ୍ତି। ଏଇ ଲୀଳା ରହସ୍ୟକୁ ବୁଝିବା ପାଇଁ ମଣିଷ ପାଖରେ।
ଇଏ ଯେମିତି ସତ୍ୟ, ସେମିତି ବ୍ରହ୍ମଙ୍କ ଭିତରେ ଆମେ ବଡ ମଞ୍ଜି ଭିତରେ ଯୋଉ ଅଛି ଏବଂ ସେମିତି କୋଟି କୋଟି ଜଗତ ହବ, ଭଗବାନ ପ୍ରତି ଆହୁରି ସମର୍ପଣ ବଢିବ। ଏଇ ଦୃଷ୍ଟିରେ ଆମ ସମର୍ପଣ ଅଧିକ ବିସ୍ତୃତ ହଉ, ବ୍ୟାପକ ହଉ। ଆମେ ସେଇ ଦୃଷ୍ଟି ଅଧିକ ପ୍ରାର୍ଥନା କରିବା, ଅଧିକ ନିବେଦିତ ହେବା। ଆଜିର ଏଇ କାର୍ଯ୍ୟକ୍ରମରେ ନମସ୍କାର।